A very good evening, everyone. Welcome to Payal Raut Official. So, ଗୋଟେ ବହୁତ ହି powerful message for all students. Okay. Before beginning the video, କିଛିଟା disclaimer, that is, it is not a video of motivation, because I believe କି motivation କାମରେ ଆସେନି। ପର୍ସନାଲି ବିଲିଭ୍ କରେ, ଜାଣିଛି ବି ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିକି କି ମୋଟିଭେସନ୍ କିଛି କାମରେ ଆସେନି। ଆମେ ଆଜି ମୋଟିଭେଟେଡ଼ ଫିଲ୍ କରିବା, କାଲି ଆମ ସାଙ୍ଗରେ କିଛି ଗୋଟେ ଇନସିଡେଣ୍ଟ ହେବ, we will again be demotivated. Something which is important in this competitive phase, କିଛି ବି ତୁମେ କର, ଆଜି ତୁମେ ଯଦି ଗୋଟେ ଏଣ୍ଟରପ୍ରେନର ବି, you are going to face competition. ତୁମେ ଯଦି ଗୋଟେ ୱାର୍କିଂ ପ୍ରଫେସନାଲ, ତୁମେ ବି କମ୍ପିଟିସନ୍ ଫେସ୍ କରିବ। If you are a student, ତୁମେ ତ ଅଲରେଡ଼ି ହ୍ୟୁଜ୍ କମ୍ପିଟିସନ୍ରେ ଅଛ। If you are competing for a job, then also ବହୁତ କମ୍ପିଟିସନ୍ ତ, because population ବହୁତ ଅଧିକା and opportunities ବହୁତ କମ୍ in comparison to that. And ଯେଉଁ ବି କ୍ଷେତ୍ରକୁ ଯିବ, ଯେଉଁ ବି ଫିଲ୍ଡକୁ ଯିବ, କମ୍ପିଟିସନ୍ ସବୁ ଜାଗାରେ ଅଛି, है ना? ତ ଆଉ ସବୁ ଫିଲ୍ଡରେ କମ୍ପିଟିସନ୍ ଅଛି, ସବୁଦିନ କମ୍ପିଟିସନ୍। ତୁମକୁ କ'ଣ ଲାଗୁଛି, ଆଜି ତୁମେ ଯେଉଁ ଜିନିଷ ପାଇଁ କମ୍ପିଟ୍ କରୁଛ, ସେ ଜିନିଷ ତୁମେ ପାଇଗଲା ପରେ ତୁମର କମ୍ପିଟିସନ୍ ସରିଯିବ? ସରେନି, ବିଲିଭ୍ ମି। ଯିଏ ସେ ଷ୍ଟେଜ୍ରେ ଅଛି ତାକୁ ଟିକେ ଯାଇ ପଚାର, ତା ଆଗରେ ଆଉ ଗୋଟେ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଏ, ହେଲା? କମ୍ପିଟିସନ୍ କେବେ ବି ସରେନି। Life is filled with challenges, life is filled with learnings. ତୁମକୁ ଲାଗୁଛି କି ତୁମେ ଆଜି ସବୁକିଛି ଶିଖି ଯାଇଛ, ନେକ୍ସଟ ମୋମେଣ୍ଟ ଭଗବାନ ତୁମ ସାଙ୍ଗରେ ଏମିତି କିଛି କରିବେ, ତୁମେ ଜାଣିଦେବ କି ମୁଁ କେତେ ବଡ଼ ଧୋକାର ଶିକାର ଥିଲି, ଓକେ, ମୁଁ କେତେ ବଡ଼ ଗୋଟେ ଭ୍ରମରେ ଥିଲି, ଡିଲ୍ୟୁଜନରେ ଥିଲି, ଓକେ। ତ ଜୀବନରେ ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଶିଖୁ, ଜୀବନରେ ପ୍ରତ୍ୟେକ ଷ୍ଟେଜ୍ରେ ଆମେ ରିଆଲିଟିକୁ ଫେସ୍ କରୁ। ଆମକୁ ଲାଗେ କି ଆମେ ସବୁକିଛି ଶିଖିଗଲେ, ବଟ୍ ବିଲିଭ୍ ମି, ଲାଇଫ୍ର ଏଣ୍ଡ ଯାଏ, ଜୁଇ ଜଳିଲା ପର୍ଯ୍ୟନ୍ତ, ସମାଧିରେ ମିଶିଲା ପର୍ଯ୍ୟନ୍ତ ମଣିଷକୁ ଶିଖିବାର ଅଛି। ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଶିଖିବା। Learning is infinite and knowledge is infinite. ତ ଆମେ ପ୍ରତ୍ୟେକ ଷ୍ଟେଜ୍ରେ ଶିଖିବା। ତ କମ୍ପିଟିସନ୍ ତ କେବେ ଖତମ ହେବନି, ସେଥିଲାଗି ମୋଟିଭେସନ୍ ଆମକୁ ହେଲ୍ପ କରିପାରିବ ନାହିଁ। ବଟ୍ କ'ଣ କାମରେ ଆମର ଆସିପାରିବ? It is realization. ଆମକୁ କିଛି ଜିନିଷ ରିଏଲାଇଜେସନ୍ ଯଦି ଆମେ କରିଦେବା, ତାହେଲେ ମେ ବି ଆମକୁ ବିଟର ଏକ୍ସପିରିଏନ୍ସେସ୍ରୁ ଆମେ ବଞ୍ଚିପାରିବା। ବୁଝି ହେଉଛି? ସୋ ମୁଁ ବିଲିଭ୍ କରେ କି ଜୀବନଟା ବହୁତ ଛୋଟ ଅଫସୋସ କରିବା ପାଇଁକି। Life is too short for regrets. ମୁଁ ଏ ଲାଇନ୍କୁ ବହୁତ ବିଲିଭ୍ କରେ କି ଜୀବନରେ ମୁଁ କିଛି ଜିନିଷ ନା ରିଗ୍ରେଟ୍ରେ ମୋଡ଼ରେ ରଖିବାକୁ ଚାହେଁନି, ଓକେ। ଯାହା ବି ମୋ ମନରେ କରିବା ପାଇଁ ଥାଏ, ଯାହା ବି ମୋ ମନରେ କହିବା ପାଇଁକି ଥାଏ, ମୁଁ ସବୁବେଳେ ସେ ଜିନିଷଟା କୁହେ ଆଉ ସବୁବେଳେ ସେ ଜିନିଷଟା ଏକ୍ସପ୍ରେସ୍ କରେ, ପବ୍ଲିକଲି ଏକ୍ସପ୍ରେସ୍ କରେ, ନିଜ ରିଅଲ୍ ମାନେ ପର୍ସନାଲ୍ ଲାଇଫ୍ରେ ବି ଏକ୍ସପ୍ରେସ୍ କରେ। ଯଦି ମୋତେ କେଉଁ ଗୋଟେ ଜିନିଷ କରିବାର ଅଛି, ସେ ଜିନିଷ ମଧ୍ୟ ମୁଁ କରିନିଏ। ମୁଁ ୱେଟ୍ କରେନି କି ଆର ରିପରକସନ୍ କ'ଣ ହେବ, ମୁଁ କ'ଣ କରିବି, କ'ଣ ନ କରିବି। ବିଲିଭ୍ ମି, ଯେତେବେଳେ ମୁଁ ଗୋଟେ ରେପ୍ୟୁଟେଡ଼୍ କମ୍ପାନୀରେ ଜବ୍ କରୁଥିଲି ଗୋଟେ ଆଜ୍ ଏ ଡେପ୍ୟୁଟି ମ୍ୟାନେଜର, ସେତେବେଳେ ବି ବହୁତ ହି ପ୍ରମିଜିଂ କରିୟର ମୋ ଆଗରେ ୱେଟ୍ କରୁଥିଲା। ବଟ୍ ମୋତେ ମୋ ଲାଇଫ୍ରେ ଗୋଟେ ସିଭିଲ୍ ସର୍ଭେଣ୍ଟ ବନିବାର ଥିଲା। I always aimed to be a civil servant. ତ ସେଥିଲାଗି ମୁଁ ମୋ ସିଭିଲ୍ ସର୍ଭିସେସ୍ କରିବା ପାଇଁକି ମୁଁ ପଳେଇ ଆସିଲି, ନିଜ କରିୟର ଛାଡ଼ିକି, ନିଜର ବହୁତ ହି ୱେଲ୍ ଏଷ୍ଟାବ୍ଲିଶ କରିୟର ଛାଡ଼ିକି, ଭଲ ପ୍ୟାକେଜ୍ ଛାଡ଼ିକି ମୁଁ ପଳେଇ ଆସିଲି। 2 ଇୟର୍ସ ପ୍ରିପାରେସନ୍ କଲା ପରେ ଯେତେବେଳେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ମୋ ଫ୍ୟାମିଲିଜରେ ଦେଖିଲି ଆଣ୍ଡ ମୋତେ ଲାଗିଲା, because I am not that student ଯିଏକି ବସିକି ମାନେ 2-3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିପାରିବ ରେଜଲ୍ଟ ହେଲା ପର୍ଯ୍ୟନ୍ତ। ତ ମୁଁ 2 ଇୟର୍ସ ପ୍ରିପାରେସନ୍ କଲା ପରେ ମୋତେ ଯେତେବେଳେ ଲାଗିଲା କି ନା, this civil services or UPSC journey is going to be long for me, ମୋ ପାଇଁକି ଲଙ୍ଗ୍ ହେବ, because ମୁଁ ବିଟେକ୍ କରିୟରରୁ ଆସୁଛି ଆଣ୍ଡ ମୁଁ ଯେଉଁ ସବଜେକ୍ଟ ସବୁ ପଢ଼ୁଛି, economics, history, geography, polity, these are all like ଗୋଟେ ଡିଫରେଣ୍ଟ ଡୋମେନ୍ର ସବଜେକ୍ଟ, ଆଣ୍ଡ ଏ ସବଜେକ୍ଟରେ UPSC ଲେଭେଲର ଷ୍ଟ୍ରେନ୍ଥ ଆଣିବା ପାଇଁକି ମୋତେ ଟାଇମ୍ ଲାଗିବ। ବଟ୍ ମୁଁ ଘରେ ବସିକି ପ୍ରିପାରେସନ୍ କରିପାରିବିନି। Then I went to the teaching field. Teaching ଫିଲ୍ଡରେ ଯେତେବେଳେ, because ମୁଁ କିଛି ସବଜେକ୍ଟସରେ ବହୁତ ଷ୍ଟ୍ରଙ୍ଗ ଥିଲି, ତ ସେଇ ସବଜେକ୍ଟ ମୋତେ ବହୁତ ମାନେ ନେମ୍ ଆଣ୍ଡ ଫେମ୍ ଅର୍ନ କରେଇଲା, and that too various ଏକ୍ଜାମିନେସନ୍ସର ଯେତେବେଳେ ରାଉଣ୍ଡସକୁ ମୁଁ କ୍ଲିୟର କଲି, ସେତେବେଳେ ମୋତେ କନଫିଡେନ୍ସ ବି ଗେନ୍ ହେଲା କି ନାଇଁ, ଏଇ ସବଜେକ୍ଟ ମୋ ଡୋମେନ୍ ଅଣ୍ଡରରେ ଅଛି। ଆଣ୍ଡ ମୋତେ ଟିଚିଂ ବହୁତ ପ୍ୟାସନେଟ୍ ଯେତେବେଳେ କରେଇଲା, ସେତେବେଳେ ମୁଁ ଟିଚିଂରେ ହିଁ ଇନକ୍ଲାଇଣ୍ଡ ହେଇଗଲି ଆଣ୍ଡ ଟିଚିଂ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ। ଆଣ୍ଡ ମୋତେ ଲାଗେ କି ସିଭିଲ୍ ସର୍ଭିସେସ୍ ଜର୍ଣ୍ଣି ଯେତିକି ଇକ୍ୱିଭାଲେଣ୍ଟଲି ସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତା ଅର୍ ଦେବ ଆଗକୁ, ସେତିକି ହିଁ ଟିଚିଂ ଲାଇନ୍ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଉଛି। ଆଣ୍ଡ ସେଇ ଜିନିଷ ମୋତେ ଧୀରେ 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 ଏମିତି ଲାଗୁଛି କି ଯେମିତି ଯେଉଁ ପାଠ ପଢ଼ା ମୁଁ ପଢ଼ିଛି କିମ୍ବା ଯେଉଁ ନଲେଜ୍ ମୋ ପାଖରେ ଅଛି, ସେଇ ଜିନିଷ lakhs of students, thousands of ଷ୍ଟୁଡେଣ୍ଟସ୍ଙ୍କ କାମରେ ଲାଗୁଛି ଆଣ୍ଡ ସେଟା ତା ଦ୍ୱାରା ପିଲା ବେନିଫିଟ୍ ହେଉଛନ୍ତି। ସୋ ମୁଁ ଏ ଜର୍ଣ୍ଣି ଆଉ କାହା ପାଇଁକି ଅପେକ୍ଷା କରିବା ପାଇଁ ଚାହେଁନି, ମୁଁ ନିଜେ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଚାହେଁ। ତ ଯେତେବେଳେ ମୁଁ ଭେରିୟସ୍ କୋଚିଂ ଇନଷ୍ଟିଚ୍ୟୁଟ୍ସରେ କାମ କରୁଥିଲି, ଯେଉଁ ଟାଇପ୍ର ଫ୍ରେମ୍ରେ କୋଚିଂ ଇନଷ୍ଟିଚ୍ୟୁଟ୍ ସବୁ ଚାଲୁଛନ୍ତି ଏବେ, ପର୍ଟିକୁଲାରଲି ଅନଲାଇନ୍ ଏଡଟେକ୍ ଯେଉଁ ଟାଇପ୍ର ଚାଲୁଛି, ସେ ତାର ଯେଉଁ ଫ୍ରେମ୍ଟା ମୋତେ ଭଲ ଲାଗିଲାନି ପର୍ସନାଲି। ମୁଁ ଟିଚର୍ସମାନଙ୍କ ଭଳିଆ ମୁଁ କରିପାରିଲିନି, ସେମାନଙ୍କ ମାନେ ତାଙ୍କର ମେଣ୍ଟାଲିଟି ମୋ ମେଣ୍ଟାଲିଟି ସହିତ ମ୍ୟାଚ୍ କଲାନି। ମୁଁ ବହୁତ ଥର ବି ଆଗରୁ କହିଛି ଏ ଜିନିଷ କି ମୁଁ ଯେମିତି ଏଜୁକେସନକୁ ଦେଖେ, ସେମିତି ବୁଝିବା, ସେଇ ଚିନ୍ତାଧାରା, ସେଇ ଦୃଷ୍ଟିର ଗୋଟେ ମାନେ ଗ୍ରୁପ୍ ମୋତେ ମିଳିଲାନି କିମ୍ବା ଗୋଟେ ପ୍ଲାଟଫର୍ମ ମୋତେ ମିଳିଲାନି, ଯାହା ପାଇଁକି ସେଦିନ ବି ମୁଁ ଗୋଟେ ବହୁତ ହି ୱେଲ୍ ଏଷ୍ଟାବ୍ଲିଶ କରିୟରକୁ ଛାଡ଼ିଦେଲି। ଡିଫରେଣ୍ଟ ଜାଗାରେ ମୁଁ ଛାଡ଼ି ଦେଇଛି, ଯେଉଁ ଜାଗାରେ ଭଲ ପେଭମେଣ୍ଟ ବି ଥିଲା, ଭଲ ଏନଭାୟରମେଣ୍ଟ ବି ଥିଲା, ବଟ୍ ଓନ୍ଲି because କି ଭ୍ୟୁଜ୍ ମ୍ୟାଚ୍ କଲାନି, ଓନ୍ଲି because କି ଭିଜନ୍ ମ୍ୟାଚ୍ କଲାନି, ପ୍ରିନ୍ସିପଲ୍ସ ମ୍ୟାଚ୍ କଲାନି, ଓନ୍ଲି because କି ଏନଭାୟରମେଣ୍ଟ ସଫୋକେଟିଂ ଆଣ୍ଡ ଟକ୍ସିକ୍ ଲାଗିଲା, ତ ମୁଁ ସେମିତି ବି ଗୋଟେ ଜିନିଷକୁ ଛାଡ଼ି ଦେଇକି I thought କି if I want to do something and ଗୋଟେ ଭଲ ମୋଟିଭ୍, ଗୋଟେ ଭଲ ଇଣ୍ଟେନସନ୍ରେ କରିବା ପାଇଁ ଚାହୁଁଛି, ତ ମୁଁ ଏଟା ନିଜେ ଷ୍ଟାର୍ଟ କରିବି। I will start on my own. କାହା ଉପରେ କାହାର ହେଲ୍ପ ନେବିନି, କାହାର ସାହାଯ୍ୟ ଉପରେ ଡିପେଣ୍ଡ କରିବିନି, କାହାର ସପୋର୍ଟ, କାହାର ବ୍ରାଣ୍ଡ ୟୁଜ୍ କରିବିନି। I will make my own brand because ମୁଁ ଏଇ ଲାଇନ୍କୁ ବିଶ୍ୱାସ କରେ। କାହିଁକି ଏତେ ବଡ଼ ବଡ଼ ଯେଉଁ ଚ୍ୟାଲେଞ୍ଜେସ୍ ଲାଇଫ୍ରେ, ଏତେ ବଡ଼ ବଡ଼ ଯାହାକୁ ଡରିବେ ଲୋକ, many of my cousins, many of my colleagues, many of my friends କୁହନ୍ତି କି ମ୍ୟାଡ଼ାମ୍, ଆପଣ ଯେତେ ଯେତେ ଷ୍ଟ୍ରଙ୍ଗ ଆଣ୍ଡ ବୋଲ୍ଡ ଡିସିସନ୍ସ ନେଇଯାଉଛନ୍ତି ୱିଦାଉଟ୍ ଏନି ଫିୟର୍, ଆପଣ ଛାଡ଼ି ଦେଇପାରୁଛନ୍ତି, ଆପଣ ନା ଆପଣଙ୍କୁ ପଇସା ରୋକିପାରୁଛି, ନା ଆପଣଙ୍କୁ ଫେମ୍ ରୋକିପାରୁଛି, ନା ଆପଣଙ୍କୁ ଷ୍ଟାବିଲିଟି ରୋକିପାରୁଛି, ଆପଣ କେଉଁ ବି ମୋମେଣ୍ଟରେ ଲାଇଫ୍କୁ ଗୋଟେ ରିସ୍କଫୁଲ୍ ସିଚୁଏସନ୍କୁ ନେଇଯାଇପାରୁଛନ୍ତି। It is only because କି ମୁଁ ଏଇ ଲାଇନ୍କୁ ବିଶ୍ୱାସ କରେ, ଏଇ ଲାଇନ୍କୁ ବିଶ୍ୱାସ କରେ ଯେଉଁଟାକି life is too short for regrets. ଜୀବନରେ କେଉଁ ବି ଜିନିଷର ଅଫସୋସ ପାଇଁକି ଜୀବନ ବହୁତ ଛୋଟ ହେଲା। ଆଉ ଏଇ ଜିନିଷଟା ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ। କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ପାଇଁକି ଏଇଟା ବହୁତ ଇମ୍ପର୍ଟାଣ୍ଟ, because ତାଙ୍କୁ ବେଳେବେଳେ ନା ଯେତେବେଳେ ସେମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ଯଦି ଗୋଟେ ବର୍ଷ ପ୍ରିପାରେସନ୍ କରିଛନ୍ତି ତ ଫ୍ରଷ୍ଟ୍ରେସନ୍ ଡେଭଲପ୍ ହୁଏନି, ବଟ୍ ଯେତେବେଳେ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଜବ୍ ଯେତେବେଳେ ଲାଗେନି, ଯେତେବେଳେ ଭେରିୟସ୍ ରାଉଣ୍ଡରୁ ଗୋଟେ ପିଲା ରିଜେକ୍ଟ ହୁଏ, ସେତେବେଳେ ତା ମନରେ ବି ଏଇ ଜିନିଷ ଆସିଯାଏ କି ଏବେ ସମୟ ମୋ ପାଖରେ ଅଛି କି? ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କଟା ମୁଁ ପଚାରିଛି, ଏବେ ମଧ୍ୟ ସମୟ ଅଛି କି? ତ ଏଇ ଯେଉଁ ଫ୍ରଷ୍ଟ୍ରେସନଟା ଗୋଟେ ପିଲା ମନରେ ଆସେ, ଆଉ ସେଇ ଫ୍ରଷ୍ଟ୍ରେସନକୁ ଟିକେ ଗାଇଡେନ୍ସ ପ୍ରୋଭାଇଡ଼ କରିବାର ଏଇ ଭିଡ଼ିଓ ହେଉଛି intention. The intention of this video is to guide students ଯାହାଙ୍କ ମନରେ ବି ଏଇ ଜିନିଷ ଆସୁଛି କି ମୋ ପାଖରେ ଏବେ ବି ସମୟ ଅଛି କି। Okay, and I will always stick to this particular line, that is, life is too short for regrets. ଜୀବନ ବହୁତ ଛୋଟ। ଆମକୁ ଲାଗେ କି 70-80 ବର୍ଷର ଲାଇଫ୍ ଅଛି, ବଟ୍ ଏ ଲାଇଫ୍ ବହୁତ ଛୋଟ। ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ କେମିତି ରେସ୍ପନ୍ସିବିଲିଟି ଦୌଡ଼ରେ, ମାନେ in order to fulfill your responsibility, in order to fulfill your duties, କେମିତି ଆମେ ଦୌଡ଼ି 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 ଲାଇଫ୍ଟା ସରିଯାଏ, you don't have any ମାନେ ଆଇଡ଼ିଆ। ତ ଜୀବନରେ ଯେଉଁ ଜିନିଷ ବି ଭଗବାନ ତୁମକୁ ଯେଉଁ କ୍ୟାଲିବର ଦେଇଛନ୍ତି, ଯେଉଁ ପୋଟେନ୍ସିଆଲ୍ ଦେଇଛନ୍ତି, ଯେଉଁ ଏନର୍ଜି ଦେଇଛନ୍ତି, ଓକେ, ଆଣ୍ଡ ଯଦି ଗୋଟେ ୟୁନିକ୍ ପର୍ସନାଲିଟିରେ ତୁମକୁ ବନେଇଛନ୍ତି, ସେଇ ୟୁନିକନେସ୍କୁ ତୁମକୁ ଜଷ୍ଟିଫାଏ କରିବାର ଅଛି। ଜୀବନର କେଉଁ ବି ଷ୍ଟେଜ୍ରେ ତୁମକୁ ଏଇଟା ଫିଲ୍ କରିବାର ହିଁ ନାହିଁ କି ମୋ ହାତରେ ଆଉ ସମୟ ନାହିଁ। That is my only motive and that is my only ମାନେ କ'ଣ ମେସେଜ ଟୁ you କି ଜୀବନର କେଉଁ ବି ଷ୍ଟେଜ୍ରେ ତୁମେ ଯଦି ଅଛ, ଇଭେନ୍ if ତୁମେ ଆଜି 24 ବର୍ଷର, 25 ବର୍ଷର, 26 ବର୍ଷର, 30 ବର୍ଷର, 32 ବର୍ଷର, 45 ବର୍ଷର, you can start your life now, you can start working on your dreams now. Life is very short, ମାନେ life is very short, it will pass in like ମାନେ fraction of seconds. ତ ତମକୁ ନିଜର ଡ୍ରିମ୍ସ ଉପରେ, ପର୍ଟିକୁଲାରଲି ନିଜର ଡିଜାୟାର ଉପରେ କାମ କରିବାକୁ ପଡ଼ିବ, okay, and you can't die with a regret.
ଓକେ, ସୋ କାହିଁକି ମୁଁ ଟପିକ୍ ନେଲି? Why I have taken this topic? Okay, ମୁଁ ବିଗିନିଂରୁ ହିଁ କହିଛି, this is not a motivational topic. ଏଇଟା ଗୋଟେ ମୋଟିଭେସନାଲ୍ ଟପିକ୍ ନୁହଁ, ମୁଁ ବିଗିନିଂରୁ କହିଛି। ତେଣୁ ମୁଁ ଏ ଟପିକ୍ କାହିଁକି ଆଣିଛି? Because ମୁଁ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍ଙ୍କ ସାଙ୍ଗରେ ଡିଲ୍ କରୁଛି। ଓକେ, ମାନେ ଆଜି ପର୍ଯ୍ୟନ୍ତ 2021ରେ I told I started my career, ତ ଏପର୍ଯ୍ୟନ୍ତ 2025 ଭିତରେ I dealt with thousands of students, ହେଲା। ତ ତାଙ୍କର ସାଙ୍ଗରେ କଥା ହେଇକି ଗୋଟିଏ ଜିନିଷ ଉଭୟ ଜେଣ୍ଡରଙ୍କର ମୁଁ ଫିଲ୍ କରିଛି, they feel pressurized. Okay, just a minute. Okay, they feel the pressure, ହେଲା। ନିଜ ଉପରେ ଗୋଟେ ପ୍ରେସର ଫିଲ୍ କରନ୍ତି। କାହିଁକି? Because ଯେତେବେଳେ ମଣିଷ ଲଗାତାର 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 ଚେଷ୍ଟା କଲା ପରେ ଯେତେବେଳେ ଫେଲ୍ ହେଇଯାଏ ଭେରିୟସ୍ ଆଟେମ୍ପ୍ଟସରେ, ନିଜ ଉପରେ ଗୋଟେ ପ୍ରେସର ବିଲ୍ଡଅପ୍ ହୁଏ କି ୱର୍ଥ ସେଠି ଆସିଯାଏ। Am I worthy? ମୁଁ ଏ ଜିନିଷ ପାଇଁ କି ୱର୍ଦି କି? ମୋ ଭିତରେ କ'ଣ ଏ ପୋଟେନ୍ସିଆଲ୍ ଅଛି? ଏଇଟା ସବୁ ମଣିଷ ଫିଲ୍ କରେ, ଦେଖାଉ କି ନ ଦେଖାଉ। Insecurity, worthiness, lack of worthiness ସବୁ ମଣିଷର ଫିଲିଂ। ଉପରେ ମଣିଷ କିଛି ବି ଦେଖାଏ ସମାଜକୁ, ବଟ୍ ଏଇଟା ଡେଫିନେଟଲି ସମସ୍ତେ ଫିଲ୍ କରନ୍ତି। ଲଗାତାର ଫେଲିୟର ବି ଯେତେବେଳେ ଗୋଟେ ପିଲା ଫେସ୍ କରେ, ତାର ନିଜ ଉପରେ ଡାଉଟ୍ ଆସିବା ଷ୍ଟାର୍ଟ ହେଇଯାଏ। ସେକେଣ୍ଡଲି, ଯେତେବେଳେ ତମ ସେମ୍ ଏଜ୍ର ସାଙ୍ଗମାନେ ଯେଉଁମାନେ ଅଲଗା ସେକ୍ଟରରେ ପଳେଇଗଲେ, ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଆସିନାହାନ୍ତି କିମ୍ବା ଯେଉଁମାନେ ଆସିକି କମ୍ ଏଜ୍ରେ କମ୍ ନମ୍ବର ଅଫ୍ ଆଟେମ୍ପ୍ଟରେ କ୍ଲିୟର କରିନେଲେ, ଡେଫିନେଟଲି ତମର ଗୋଟେ ତମେ ଯେଉଁ ବ୍ୟାଚ୍ରୁ ପାସ୍ ଆଉଟ୍ ହେଇଥିବ, ଡେଫିନେଟଲି ଯେତେବେଳେ ତମ ସାଙ୍ଗମାନେ ବହୁତ ଭଲ କରୁଥିବେ, ଏଠି ମୁଁ ଗୋଟେ ମାନେ ଗୋଟେ ଲାଇନ୍ କହିବି ଥ୍ରୀ ଇଡ଼ିୟଟ୍ସର, दोस्त जब फेल होता है तो बहुत दुख होता है, बस दोस्त जब टॉप करता है तब और भी ज़्यादा दुख होता है। ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି। ଏଥିରେ ଆମେ କେବେ ବି କହିବାନି କି ଗୋଟେ ଲୋକ ଖରାପ, ଗୋଟେ ଲୋକ ଭଲ। ଏଇଟା ମଣିଷ ଫିଲ୍ କରେ, ହେଲା କି ଯେତେବେଳେ ତମେ ଗୋଟେ ଗ୍ରୁପରେ ଥିଲ, ତମେ ଗୋଟେ ବ୍ୟାଚ୍ରେ ଥିଲ ଆଣ୍ଡ କିଛି ଲୋକ because of, ତମେ କହିପାରିବ everybody his time as timing, isn't it? ତମେ କାହାର ଲକ୍କୁ ନେଇପାରିବନି। ତମେ ଯଦି କାହାକୁ କିଛି ଜିନିଷର ବ୍ଲେସିଂସ୍ ଅଛି, ସେ ଜିନିଷ ତମେ କାହାଠୁ ନେଇପାରିବନି। You have your own time, they have their own timeline. ତ ଯେତେବେଳେ ଆମ ବ୍ୟାଚମେଟ୍ସ ଆମଠାରୁ ବହୁତ ଆଗକୁ ପଳେଇ ଯାଆନ୍ତି, ଆମ ପିୟର୍ସ ଆମଠାରୁ ବହୁତ ଆଗକୁ ପଳେଇ ଯାଆନ୍ତି, ଆମ କଜିନ୍ସ ମାନେ ଆମଠାରୁ ବହୁତ ଆଗକୁ ପଳେଇ ଯାଆନ୍ତି, ଫ୍ରେଣ୍ଡସ୍ ମାନେ ପଳେଇ ଯାଆନ୍ତି, ଗୋଟେ ସେନ୍ସ ଅଫ୍ କମ୍ପାରିଜନ୍ ସମାଜ ତ କରେ ହିଁ କରେ ଆମକୁ କମ୍ପେୟାର, ଇଜଣ୍ଟ ଇଟ୍? ସମାଜ ତ କରେ, ଫ୍ୟାମିଲି ତ କରେ, ରିଲେଟିଭ୍ସ ତ କରନ୍ତି, ବଟ୍ ଆମେ ନିଜେ ବି ନିଜକୁ କରୁ, ଇଜଣ୍ଟ ଇଟ୍? ଆମେ ନିଜେ ବି ନିଜକୁ କରୁ। ଗୋଟେ ପିଲା ନିଜକୁ ବି କମ୍ପେୟାର କରିଦିଏ ଆଉ ନିଜକୁ ବହୁତ ହ୍ୟାରାସ୍ ଫିଲ୍ କରେ, ଇଜଣ୍ଟ ଇଟ୍? ଆଣ୍ଡ ଏହା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ମନ ଭିତରେ ଅଫସୋସ ଭରିଯାଏ, ଯେତେବେଳେ ମନ ଭିତରେ ଗୋଟେ ରିଗ୍ରେଟ୍ର ଭାବନା ଆସେ କି ମୁଁ କାହିଁକି ଆଜି ପର୍ଯ୍ୟନ୍ତ, ମୁଁ କାହିଁକି ଏପର୍ଯ୍ୟନ୍ତ ଡିଜାୟାର୍ଡ ପୋଜିସନରେ ପହଞ୍ଚି ପାରିନି, ଇଏ ତୁମର ଜୀବନର ମାନେ ମଣିଷର ମନର ଶାନ୍ତିକୁ ନଷ୍ଟ କରିଦେବ। ତୁମର ଡେଲି ମୋଟିଭେସନ୍ ଏମିତି ଲାଗିବ ନା କି ମୋତେ ଆଉ ପଢ଼ିବାର ନାହିଁ। ମୋତେ କହିବ କମେଣ୍ଟ ସେକ୍ସନରେ, ମୁଁ ଯାହା କହୁଛି ସେଟା ମନରୁ ବାନ୍ଧି କହୁଛି ନା ରିଆଲିଟି ଜିନିଷ କହୁଛି? ବହୁତ ଥର ଏମିତି ଇଚ୍ଛା ହେବ ନା କି କାମ କରିବାକୁ ଯିବାକୁ ଇଚ୍ଛା ହେବନି, ଲାଇବ୍ରେରୀକୁ ଯିବାକୁ ଇଚ୍ଛା ହେବନି, ବହି ଖୋଲିବାକୁ ଇଚ୍ଛା ହେବନି, ଆଗକୁ ପରୀକ୍ଷା ଥିବ, ପଢ଼ିବାକୁ ବି ଇଚ୍ଛା ହେଉନଥିବ। ତ ଇଚ୍ଛା ହୁଏନି ଆମକୁ ଆଉ, ହେଲା, ମନ ଭାଙ୍ଗିଯାଏ। କିଛି ଏମିତି ନାହିଁ କି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଭାଙ୍ଗିକି ରୁହେ, ଟେମ୍ପରାରିଲି ମାନେ ଏଭ୍ରି 6 ଡେଜ୍ରେ, 7 ଡେଜ୍ରେ ଥରେ ଗୋଟେ ଡିମୋଟିଭେସନ୍ ଆମ ଭିତରେ ଆସିଯାଏ because of regret, ହେଲା। ତ ଆମେ ଆମ ନା ନିଜ ଲାଇଫକୁ ଭଲସେ ବଞ୍ଚିପାରୁ, ନା ନିଜ ଗ୍ରୋଥ୍ ଉପରେ ଫୋକସ୍ କରିପାରୁ, ନା ନିଜ ଲର୍ଣ୍ଣିଂ ଉପରେ ଫୋକସ୍ କରିପାରୁ। ସେଥିଲାଗି ମୁଁ ଏ ଟପିକ୍କୁ ଚୁଜ୍ କଲି କି ମୋର ଯଦି କୌଣସି ବି ଗୋଟେ ପିଲା ନା, ଯିଏକି ଓଡ଼ିଶାର କେଉଁ ବି କୋଣରେ ବସି ପ୍ରିପାରେସନ୍ କରୁଛି, ଇଣ୍ଡିଆର କେଉଁ ବି କୋଣରେ, ମୋର ଆମ ଓଡ଼ିଶାର ବହୁତ ପିଲା ଯାଇକି ଦିଲ୍ଲୀ ହେଇକାରେ ରହିକି ପ୍ରିପାରେସନ୍ କରୁଛନ୍ତି, ଯିଏ ଯେଉଁଠି ବି ମୋର ଏ ଭିଡ଼ିଓକୁ ଦେଖୁଛି, ମୋର କେଉଁ ବି ଷ୍ଟୁଡେଣ୍ଟ ଯଦି ଏ ଟପିକ୍କୁ ଦେଖୁଛି, ଦେନ୍ ସିଏ ଜାଣୁ କି ସିଏ ଏକୁଟିଆ ଜିନିଷ ଫିଲ୍ କରୁନି। ଏ ଜିନିଷ ଫିଲ୍ କରିବାଟା ବହୁତ ନ୍ୟାଚୁରାଲ। ଏଇଟା ହେଉଛି ଗୋଟେ କ'ଣ କହିଲ, ତମେ କହିପାରିବ କି ଗୋଟେ ସର୍କମଷ୍ଟାନ୍ସେସ୍ ଯେଉଁଠିକି ସମସ୍ତେ ଏଇ ଜିନିଷକୁ ଫିଲ୍ କରନ୍ତି, ହେଲା। ତମେ ଫିଲ୍ କର, ମୁଁ ଫିଲ୍ କରେ, ଯିଏ ଆଜି AIR 1 ଆଣିଛି, ସିଏ ବି ଯେତେବେଳେ ସକ୍ସେସଫୁଲ୍ ନଥିଲା ସିଏ ଫିଲ୍ କରେ। So this is very natural.
ତ ମୁଁ ଯେଉଁ ବିଗିନିଂ ଅଫ୍ the ଭିଡ଼ିଓରେ ମୁଁ କହିଥିଲି କି ରିଗ୍ରେଟ୍ କରନି, because regret ପାଇଁକି ଜୀବନଟା ବହୁତ ଛୋଟ। କାହିଁକି ନା ମୁଁ ତୁମକୁ କହିଥିଲି କି ଏଇଟା କିଛି ମୋଟିଭେସନାଲ୍ ଭିଡ଼ିଓ ନୁହଁ, ଏଇଟା ଗୋଟେ ରିଅଲାଇଜେସନ୍ର ଭିଡ଼ିଓ। ତ ମୁଁ ତୁମକୁ ଏଇଟା ରିଅଲାଇଜ୍ କରିବା ପାଇଁକି ଚାହେଁ, ତୁମେ ଯେଉଁ ଜିନିଷଟା ଫିଲ୍ କରୁଛ ନା, ଏଇ ଯେଉଁ ପ୍ରେସର ଫିଲ୍ କରୁଛ, ଏଇ ଯେଉଁ ସେନ୍ସ ଅଫ୍ ଫେଲିୟର ଫିଲ୍ କରୁଛ, ଏଇ ଯେଉଁ କମ୍ପାରିଜନ୍ କରିଦେଉଛ ନିଜ ଲାଇଫ୍କୁ କାହା ସହିତ, it is very natural. ତମେ ଏକା କରୁନ, ସମସ୍ତେ କରନ୍ତି, ଏଭ୍ରିବଡି ଡସ୍, ହେଲା। ତ ରିଗ୍ରେଟ୍ କାହାକୁ କୁହାଯାଏ? ରିଗ୍ରେଟ୍ ଏମିତି ଗୋଟେ ଫିଲିଂ ଥାଏ ଯେଉଁଠି ଆମେ ବହୁତ ଦୁଃଖ ଫିଲ୍ କରୁ, ଯେଉଁଠି ଆମେ ବହୁତ ଡିସଆପଏଣ୍ଟେଡ଼, ଭାଙ୍ଗିଗଲା ଭଳିଆ ଫିଲ୍ କରୁ ଅନ୍ ସମଥିଙ୍ଗ which ଯେଉଁଟା ଆମେ କରିଛେ and on something which we did not, but ଆମ ସର୍କମଷ୍ଟାନ୍ସେସ୍ ଆମ ମାନେ ସେମିତି ହେଇଯାଇଛି। ତ ଏମିତି ଯଦି ବହୁତ ସାରା ଜିନିଷ ଥାଏ ନା ଲାଇଫ୍ରେ କି କିଛି ଜିନିଷ ଆମ ହାତରେ ଥାଏ, କିଛି ଜିନିଷ ଆମ ହାତରେ ନଥାଏ। ତ ଯେଉଁ ଜିନିଷ ଆମର ହାତରେ ଥିଲା ଆଉ ଆମେ ଠିକ୍ ଟାଇମ୍ରେ ତାକୁ କରିପାଇଲେନି, କେବେ କେବେ ସେ ଜିନିଷ ବି ଆମ ଭିତରେ ଅଫସୋସ ଭରିଦିଏ। ଆଉ ବହୁତ ଜିନିଷ ଯେଉଁଟା ଆମ ହାତରେ ନଥିଲା ଆଉ ଆମେ ହିଁ ଆମର ବ୍ୟାଡ୍ ଲକ୍ ପାଇଁକି ଆମେ ତାକୁ ଫେସ୍ କଲେ ସେମିତିଆ ଜିନିଷକୁ, ତ ତା ପାଇଁକି ବି ମନ ଭିତରେ ଅଫସୋସ ହୁଏ କି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ସବୁବେଳେ ନିଜକୁ ପଚାରୁ କି ୱାଇ ମି, ମୋ ସହିତ ହିଁ କାହିଁକି? ଓକେ, ତ ସବୁବେଳେ ମନେ ରଖିଥିବ ନା, ଦୁଃଖ କର୍ଣ୍ଣର ଜୀବନରେ ଥିଲା, है ନା, ଦୁଃଖ ଅର୍ଜୁନର ଜୀବନରେ ଥିଲା, ଦୁଃଖ କେବେ ଦୁର୍ଯ୍ୟୋଧନର ଜୀବନରେ ନଥିଲା। ମହାଭାରତରୁ ଯଦି ଆମେ ଲର୍ନ କରିବା, ସୋ ଦୁଃଖ କେବେ ଅଶ୍ୱତ୍ଥାମା ଜୀବନରେ ନଥିଲା। ଓକେ, ତ ଯେଉଁମାନେ ଇନଫାନାଇଟ୍ ପୋଟେନ୍ସିଆଲ ନେଇକି ଜନ୍ମ ହେଇଥାନ୍ତି, ଯେଉଁମାନଙ୍କ ଭିତରେ ଭଗବାନ ମାନେ ଧର୍ମର ସ୍ଥାପନା କରିଥାନ୍ତି ନା, ଯେଉଁ ବି ମଣିଷ ଭିତରେ, ଯେଉଁ ମଣିଷ ଗୋଟେ ମାନେ ଧର୍ମକୁ ମାନେ ମାନିକି ଚାଲୁଥାଏ ଯେଉଁ ଲୋକଟି, ସେ ଲୋକକୁ ନା ଭଗବାନ ସବୁଠାରୁ ଅଧିକା ଟେଷ୍ଟ କରନ୍ତି, ସବୁଠାରୁ ଅଧିକା ଜୀବନରେ। ମନେ ରଖିଥିବ, ତମେ ଯଦି ଲାଇଫକୁ ନା ଏମିତି ମାନେ କରପ୍ସନରେ ତମେ ଯଦି ଇନଭଲ୍ଭ ହେଇଯିବ, ତମେ ଯଦି ସୋସାଇଟିଟା ଯେଉଁ ଡାଇରେକ୍ସନରେ ଯାଉଛି ୱିଥ୍ the flow ତମେ ଚାଲିବ, ତମେ କେବେ ବି ଅଫିସରେ ଯଦି କରପ୍ସନ୍ ଚାଲିଛି ତମେ କରପ୍ସନ୍ କର, ଅଫିସରେ ଯଦି ପଲିଟିକ୍ସ ଚାଲିଛି ତମେ ସେ ପଲିଟିକ୍ସରେ ଇନଭଲ୍ଭ ହେଇଯାଅ, ଲୋକ ଯଦି କାହାର କ୍ଷତି କରୁଛନ୍ତି ତମେ ସେ କ୍ଷତିରେ ବି ଇନଭଲ୍ଭ ହେଇଯାଅ। ତମେ ସବୁ ଯଦି ଏସବୁ ଜିନିଷ କରିବ ନା, ତାହେଲେ ତମ ଲାଇଫ୍ ବହୁତ ସ୍ମୁଥ୍ ହେଇଯିବ। ବଟ୍ ତମେ ଯଦି ଧର୍ମରେ ଚାଲିବ ଆଉ ତମେ ଯଦି କହିବ କି ନା, ମୁଁ ଏସବୁ ଜିନିଷକୁ ଫଲୋ କରିବା ପାଇଁ ଚାହେଁନି, ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ନିଜ ଧର୍ମକୁ ରକ୍ଷା କରିବା ପାଇଁକି ଚାହେଁ, ମୁଁ ଆଜ୍ ଏ ପର୍ସନ୍ ନିଜ ଧର୍ମକୁ ରକ୍ଷା କରିବା ପାଇଁକି ଚାହେଁ, ତାହେଲେ ସେଇ ଜାଗାରେ ତମେ ଏତେ ମାନେ ଖରାପ ସିଚୁଏସନ୍ସକୁ ଫେସ୍ କରିବ ଯାହାର ସୀମା ନଥିବ, ଆଉ ତମେ ଲାଷ୍ଟରେ ଭାଙ୍ଗିଯିବ କି ମୋ ସହିତ ହିଁ କାହିଁ ଏସବୁ ଜିନିଷ ହେଉଛି। ଓକେ, ସୋ ଦୁଃଖ ତମ ଭିତରେ ଆସିବ, ଡିସଆପଏଣ୍ଟମେଣ୍ଟ ତମ ଭିତରେ ଆସିବ, ଆଉ ଏଇ ଯେଉଁ ଫିଲିଂଟା ଯେଉଁଟା ତମ ଭିତରେ ଦୁଃଖ ଭରିଦିଏ କିମ୍ବା ଡିସଆପଏଣ୍ଟମେଣ୍ଟକୁ ଭରିଦିଏ, ଆକୁ ହିଁ ଆମେ ରିଗ୍ରେଟ୍ ବୋଲି କହୁ, ହେଲା। ସୋ କିଛିଟା କମନ୍ ଏକ୍ଜାମ୍ପଲ୍ କି ମଣିଷ କେମିତି ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଏ ରିଗ୍ରେଟଟାକୁ ଫେସ୍ କରୁ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ରିଗ୍ରେଟଟା ଆସେ, ସେତେବେଳେ ସିଏ ତାର ପଢ଼ାରେ ମନ ଲାଗେନି, ହେଲା। ସିଏ ପଢ଼ିବା ପାଇଁ ଚାହେଁନି, ସିଏ ଚାରିତରଫ ଦେଖେ ଲାଇବ୍ରେରୀରେ ସମସ୍ତେ ପଢ଼ୁଛନ୍ତି, ବଟ୍ ସିଏ ପଢ଼ିପାରୁନଥିବ। ସିଏ ହଷ୍ଟେଲକୁ ଆସେ, ଦେଖିକି ସମସ୍ତେ ପଢ଼ୁଛନ୍ତି, ସିଏ ପଢ଼ିପାରୁନଥିବ। ଯଦି ସେ ଘରେ ଆସିଲା ତାହେଲେ ଦେଖିବ କି ମାନେ ମୋଷ୍ଟ ଅଫ୍ the time ସେ ୟୁଟ୍ୟୁବରେ ଏମିତି ୟୁଟ୍ୟୁବରେ ଇନଷ୍ଟାଗ୍ରାମରେ ଟାଇମ୍ ପାସ୍ କରିଦେଉଥିବ, ତାକୁ ପଢ଼ିବାକୁ ଇଚ୍ଛା ହେଉନଥିବ। ସୋ ପଢ଼ିବାର ମୋଟିଭେସନ୍ କମିଯାଏ, ହେଲା, ଯେତେବେଳେ ମନରେ ରିଗ୍ରେଟ୍ ଭରିଯାଏ। ବହୁତ ସାରା ଅପରଚ୍ୟୁନିଟିଜ୍, ମନେକର କେଉଁ ବି ଏକ୍ଜାମିନେସନ୍ର କେଉଁ ଷ୍ଟେଜ୍ କ୍ଲିୟର ହେଇଯାଇଥିବ, ବଟ୍ ତା ନେକ୍ସଟ ଏକ୍ଜାମିନେସନ୍ ପାଇଁକି ସେତିକି ଜୋସ୍ରେ ସେ ପଢ଼ିପାରୁନଥିବ। ବହୁତ ସାରା ଅପରଚ୍ୟୁନିଟି ତା ଆଗରେ ଆସି ପହଞ୍ଚିଥିବ, ବଟ୍ ତାର ଇଚ୍ଛା ହିଁ ହେଉନଥିବ ସେ ଜିନିଷ ପ୍ରତି ନିଜର ବେଷ୍ଟ ଏଫର୍ଟ ଦେବା ପାଇଁକି, ହେଲା। ଆଉ ବାରମ୍ବାର ବାରମ୍ବାର ମାନେ ସବୁବେଳେ ନିଜକୁ ସେ ପିଲାଟି କମ୍ପେୟାର କରିଦେଉଥିବ ଅନ୍ୟମାନଙ୍କ ସାଙ୍ଗରେ। ଓକେ, ସେ ନିଜର ୱର୍ଥ, ସେ କେତେ ଯେ ଗୋଟେ ୱର୍ଦି ଷ୍ଟୁଡେଣ୍ଟ, ସେ କେତେ ଯେ ଗୋଟେ ୱର୍ଦି ମଣିଷ, ସେ ଜିନିଷକୁ ସେ ରିଅଲାଇଜ୍ କରୁନଥିବ। ସେ ସବୁବେଳେ ଅନ୍ୟ ସହିତ ନିଜର ଲାଇଫ୍ର ପ୍ରୋଗ୍ରେସକୁ କମ୍ପେୟାର କରିଦେଉଥିବ। ଏଟାକୁ ଗୋଟେ ରିଗ୍ରେଟ୍ର ଷ୍ଟେଜ୍ କୁହାଯାଏ। ସାଇକୋଲୋଜିରେ ୟାକୁ ଗୋଟେ ରିଗ୍ରେଟଫୁଲ୍ ଷ୍ଟେଜ୍ କୁହାଯାଏ, ଯେଉଁଠି ଗୋଟେ ଷ୍ଟୁଡେଣ୍ଟ ଏଇ ଫେଜ୍କୁ ଏଣ୍ଟର କରେ, ହେଲା। ଏହାଦ୍ୱାରା ପିଲାଟିର ବହୁତ ଲସ୍ ହୁଏ, ହେଲା। ଲସ୍ କ'ଣ ହୁଏ, କେଉଁ ସେନ୍ସରେ ଲସ୍ ହୁଏ? That is ତା ହାତରୁ ସମୟ ପଳାଇଯାଏ। ମୁଁ ବାରମ୍ବାର କହିଛି ନା, ସମୟ ଗୋଟେ ଏମିତି ଜିନିଷ, ଏତେ ପ୍ରେସିୟସ୍ ଜିନିଷ, ଆକୁ କାହା ବି ପଛରେ କେବେ ୱେଷ୍ଟ କରନି। ତମେ ମୋତେ ଗୋଟେ ଟିଚର ରୂପରେ ଯଦି ଦେଖୁଛ ଭଲ କଥା, ଯଦି ଗୋଟେ ଭଉଣୀ ହିସାବରେ ବି ଦେଖୁଛ, ଗୋଟେ ବଡ଼ ଭଉଣୀ, ଗୋଟେ ସାନ ଭଉଣୀ ହିସାବରେ, ଯେକୌଣସି ବି ରୂପରେ ତମେ ମୋତେ ଦେଖୁଛ, ଯେକୌଣସି ରିଲେସନରେ, ମୁଁ ଗୋଟିଏ ଜିନିଷ ତମକୁ ଲାଇଫରେ କହିବି କି ସମୟକୁ କେବେ ବି କାହା ଲାଗି ମାନେ ୱେଷ୍ଟ କରନି, because time କାହା ଲାଗି ୱେଟ୍ କରେନି, ହେଲା। ଯେଉଁ ଟାଇମ୍ଟା ତମେ ଆମେ ଅଫସୋସ କରିକି ଲସ୍ କରିଦେବା ନା ପ୍ରିପାରେସନ୍ ଟାଇମ୍ରେ, କି ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇ ଡିସିସନଟା ନେଇଥିଲେ ଭଲ ହେଇଥାନ୍ତା, ଏଇଟା ନ କରିଥିଲେ ଭଲ ହେଇଥାନ୍ତା, ଏଇ ଲୋକଟା ଉପରେ ଟ୍ରଷ୍ଟ ନ କରିଥିଲେ ଭଲ ହେଇଥାନ୍ତା, ଏଇ ଲୋକଟାକୁ ଏଇ ଜିନିଷ କହିଥିଲେ ଭଲ ହେଇଥାନ୍ତା। ଏଇ ଯେଉଁ ରିଗ୍ରେଟ୍, ଏଇ ଯେଉଁ ଅଫସୋସଟା ଆମେ କରୁ, ଏଇ ଆ ଦେହରେ ଆମେ ଯେଉଁ ସମୟଟା ନିଜର ନଷ୍ଟ କରିଦେଉ ନା, ସେ ଟାଇମ୍ କେବେ ବି ଆସେନି। ସେ ଲୋକ ତ କେବେ ବି ଜୀବନରେ ଆସିବ କି ନ ଆସିବ ସେଟା ଡିଫରେଣ୍ଟ କଥା। ସେ ଲୋକ, ସେମିତିଆ ଲୋକ ତ ଲାଇଫ୍ରେ ବାପସ ଫେରିକି ଆସିବା କଥା ବି ନୁହେଁ। ଯେଉଁମାନେ କି ତୁମର ଟାଇମ୍ ୱେଷ୍ଟ କରିଦେଇଛନ୍ତି, ସେ ରିଲେଟିଭ୍ସ ହୁଅନ୍ତୁ, ସେ ଫ୍ରେଣ୍ଡସ୍ ହୁଅନ୍ତୁ, ସେ କଲିଗ୍ସ ହୁଅନ୍ତୁ, ସେ ପାର୍ଟନର ହଉ, ସେ ଏକ୍ସ ହଉ, ଯିଏ ବି, ସେମିତିଆ ଲୋକ ତ ତମ ଲାଇଫ୍ରୁ ଚାଲିଯିବା ହିଁ ତମ ପାଇଁ ଭଲ। ବଟ୍ ସେଇ ଲୋକମାନଙ୍କ ପ୍ରତି, ସେଇ ସିଚୁଏସନ୍ରେ, ସେଇ ସର୍କମଷ୍ଟାନ୍ସେସ୍ରେ ତମେ ଯେଉଁ ଟାଇମ୍ଟାକୁ ଲସ୍ କରିଦେଇଛ ନା ଗୋଟେ ପଶ୍ଚାତାପରେ, ସେଇ ଜିନିଷ କେବେ ବି ଆଉ ରିଟର୍ନ ହେଇକି ଆସିବନି, ସେ ଟାଇମ୍ କେବେ ବି ଆଉ ଆସିବନି। ହେଲା, ତ କ'ଣ କରିବା ଏମିତି ଜାଗାରେ? ଆମେ କ'ଣ କରିବା କଥା କି ଆମକୁ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବା କଥା। ହେଲା, ଯଦି ତମେ ଏଇ ଭିଡ଼ିଓଟି ଦେଖୁଛ ମାନେ ମୁଁ ଏତିକି ଜାଣିଛି କି ତମେ ଏଇ ଷ୍ଟେଜ୍ ଦେଇକି ଯାଉଛ, ଅଦରୱାଇଜ୍ ଜଣେ କାହିଁକି ଦେଖିବ? ମୁଁ ତ ଥମ୍ବନେଲ୍ରେ କ୍ଲିୟର କହିଦେଇଛି। ଆଉ ମୁଁ ତ ସେମିତି କିଛି ଜିନିଷ କୁହେନି କି ଥମ୍ବନେଲ୍ରେ ଗୋଟେ ଜିନିଷ ଦେଖେଇବି, ଭିଡ଼ିଓ ଭିତରେ ଗୋଟେ ଜିନିଷ ଥିବ। ଏସବୁ ଡ୍ରାମାବାଜି ମୋତେ ଆସେନି। ମୁଁ ଭ୍ୟୁଜ୍ ପଛରେ ପାଗଳ ନୁହେଁ। ହେଲା, ମୋତେ ଭ୍ୟୁଜ୍, ମୋତେ ସବସ୍କ୍ରାଇବରରେ କିଛି ଇଣ୍ଟେନସନ୍ ନାହିଁ। ମୋ ପାଖରେ ଗୋଟେ ଲୟଲ୍ ଅଡ଼ିଏନ୍ସ ରୁହନ୍ତୁ। ମୋ ପାଖରେ ଯଦି 10,000 ପିଲା ରହିବେ ଯିଏକି ଏଭ୍ରିଡେ ମୋ କଣ୍ଟେଣ୍ଟ ଦେଖନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି, ମୋତେ ସେଟା ଦରକାର। ମୋତେ ଏମିତି ଗୋଟେ ଅଡ଼ିଏନ୍ସ ଦରକାର ନାହିଁ ଯେଉଁଠିକି ମୁଁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷର ଅଡ଼ିଏନ୍ସ ନେଇକି ବସିଥିବି, ବଟ୍ ମୋ କ୍ଲାସ୍କୁ କେଉଁ 1000 ଜଣ, 1500 ପିଲା ଦେଖୁଥିବେ। ମୋତେ ସେମିତି ଗୋଟେ ଅଡ଼ିଏନ୍ସ ଦରକାର ନାହିଁ। ମୁଁ ଚ୍ୟାନେଲ୍ ବନେଇନି ମନିଟାଇଜ୍ କରିକି ପଇସା ଇନକମ୍ କରିବା ପାଇଁ। ମୁଁ ଚ୍ୟାନେଲ୍ ବନେଇଛି ନିଜର ଗୋଟେ ପ୍ଲାଟଫର୍ମରେ ନିଜର ଲର୍ଣ୍ଣିଂକୁ ସେୟାର କରିବା ପାଇଁ, ନିଜର ଥଟ୍ସକୁ ସେୟାର କରିବା ପାଇଁ, and I love doing this job. ତ ମାନେ ମୁଁ ଏତିକି କହିବି, ତମେ ଯଦି ଏ ଭିଡ଼ିଓଟି ଦେଖୁଛ ମାନେ you are going through this stage definitely. ତମେ ଏ ଷ୍ଟେଜ୍କୁ ଫେସ୍ କରିଛ, ଅଦରୱାଇଜ୍ ତମେ ଏବେ କରୁଛ। ତ ମୁଁ ଏତିକି ତମକୁ ଗୋଟେ ଆଡ଼ଭାଇସ୍ ଦେବି କି ପ୍ରତ୍ୟେକ ଦିନକୁ ନା ଗୋଟେ ଫ୍ରେଶ୍ ପେଜ୍ ଭଳିଆ ଷ୍ଟାର୍ଟ କର। Start every day as if ତମେ ଆଜି ହିଁ ପ୍ରିପାରେସନ୍ ଷ୍ଟାର୍ଟ କଲ, ତମେ ଆଜି ହିଁ ଗୋଟେ ଏକ୍ଜାମ୍ ପାଇଁକି ପଢ଼ିବା ଷ୍ଟାର୍ଟ କଲ, ତମେ ଆଜି ହିଁ ଏଇ ଏକ୍ଜାମ୍ ପାଇଁକି ମାନେ ତମ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଜ୍ ଇଫ୍ କି ତମେ ଆଜି ହିଁ ଏ ଫିଲ୍ଡକୁ ଆସିଲ, ସେମିତି ଭାବିକି ମାନେ ଏ ଜର୍ଣ୍ଣିକୁ ଆଉ ଥରେ ଷ୍ଟାର୍ଟ କର। ନିଜର ଗୋଟେ ଜର୍ନାଲ କିଣ। ଜର୍ନାଲ ମାନେ ମୁଁ ଡାଏରୀକୁ କୁହେ। ଗୋଟେ 100, 150 ଦେଇକି ଗୋଟେ ଡାଏରୀ କିଣ। ସେ ଡାଏରୀରେ ଏଭ୍ରି ଡେ ତୁମେ ଡେଟ୍ ପକେଇକି ନିଜର ଗୋଟେ ସ୍କେଡ୍ୟୁଲ୍ ଫଲୋ କର। କାହିଁକିନା ମୁଁ ଗୋଟେ ଜାଗାରେ ପଢ଼ିଥିଲି, ଯଦି ତୁମେ ଲାଇଫ୍କୁ ନା ଡିସିପ୍ଲିନ୍ କରିଦେବ, ତୁମ ଲାଇଫ୍ର 80% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାଫି ଟାଇମ୍ରେ କ'ଣ ହୁଏ ନା, ଆମେ ଏତେ ମାନେ ମୋନୋଟନସଲି ଆମେ କାମ କରିଚାଲିଥାଉ, କାମ କରିଚାଲିଥାଉ ୱିଦାଉଟ୍ ଟେକିଂ ବ୍ରେକ୍, ତ ଆମ ଲାଇଫ୍ ଗୋଟେ ମସିନ୍ ଭଳିଆ ହେଇଯାଇଥାଏ। ଆଉ ତାପରେ ଯେଉଁ କୁହନ୍ତି ନା, ମସିନ୍ରେ ଯେଉଁ ୱେର୍ ଆଣ୍ଡ ଟିୟର୍ ହେଇଯାଏ, ମସିନ୍ରେ ଯେଉଁ ବ୍ରେକ୍ଡାଉନ୍ ଆସିଯାଏ, ତ ସେଇ ବ୍ରେକ୍ଡାଉନ୍ ଫେଜ୍ ଯେତେବେଳେ ଆମ ଭିତରେ ଆସେ, ସେତେବେଳେ ଆମ ଭିତରେ ଡିସଆପଏଣ୍ଟମେଣ୍ଟ, ଡିପ୍ରେସନ୍ ଆଉ ସ୍ୟାଡନେସ୍ କ'ଣ ହୁଏ, କ୍ରିପ୍ ଇନ୍ କରନ୍ତି। ହେଲା, ତ ସେଥିଲାଗି ନିଜକୁ ବ୍ରେକ୍ ଦେବା ନିହାତି ଦରକାର। ତ ସେଥିଲାଗି ଆମେ ଏମିତି ଗୋଟେ ସ୍କେଡ୍ୟୁଲ୍ ନିଜ ପାଇଁକି ତିଆରି କରିବା, ଯେଉଁ ସ୍କେଡ୍ୟୁଲ୍ରେ ଆମ ପାଇଁକି ସଫିସିଏଣ୍ଟ ନିଦ ଥିବ, ସଫିସିଏଣ୍ଟ ଆମ ପାଇଁକି ଏଣ୍ଟରଟେନମେଣ୍ଟ ପାଇଁ ଜାଗା ଥିବ, ସଫିସିଏଣ୍ଟ ନିଜ ପାଇଁକି ଗୋଟେ, ଯେମିତିକି ମୁଁ କୁହେ କି ମ୍ୟୁଜିକ୍ ଥେରାପି। ହେଲା, music is the best therapy. ତମେ ଯେତେ ମାନେ ଦିନ ସାରା ପାଠ ପଢ଼, ତମେ ଯଦି ଗୋଟେ ଭଲ ଗୀତଟେ, ଭଲ ମ୍ୟୁଜିକ୍ ବାଲା ଗୀତ ତମେ ଯଦି 30 ମିନିଟ୍ ଶୁଣିଦେବ ନା, it is like a meditation to the mind. ହେଲା, I consider music as a therapy. ମୁଁ ବହୁତ ଭଲ ଭଲ ମାନେ ମ୍ୟୁଜିକ୍ର କଲେକ୍ସନ୍ସ ରଖେ ଆଣ୍ଡ ମୁଁ ତାକୁ ବାରମ୍ବାର ବାରମ୍ବାର ଶୁଣେ ଯେତେବେଳେ, because every one of us goes through this. ହେଲା, ତ ମୁଁ ତମ ଆଗରେ ଏଇ ଭିଡ଼ିଓ ବନାଉଛି, that doesn't mean କି I don't go through regrets, I don't go through depression. Yes, I go through. Yes, I go through, and yes, I am disappointed some days. I don't feel like coming out from bed, but the next day I start. The next day I start, because I don't have anybody ଯିଏକି ମୁଁ ସିନା ତମ ଲାଗି ଭିଡ଼ିଓ ବନେଇ ଦେଉଛି, ମୋତେ ବୁଝେଇବା ପାଇଁ କେହି ନାହାନ୍ତି। ହେଲା, ତ ମୋତେ ମୋ ପିଠି ମାନେ ଥାପୁଡ଼େଇବା ପାଇଁକି କେହି ନାହାନ୍ତି that you have come a very long distance, you have come a very ମାନେ ତୁ ବହୁତ ହାର୍ଡ଼ୱାର୍କ କରିକି ଏତେ ବାଟ ଆସିଛୁ। ତ ସେସବୁ ଜିନିଷ ମୋତେ କହିବା ପାଇଁକି କେହି ନାହାନ୍ତି। ତ ମୁଁ ସେଥିଲାଗି ନିଜକୁ ନିଜେ ଆଉ ଥରେ ଫ୍ରେଶ୍ ଷ୍ଟାର୍ଟ କରିବା ପାଇଁକି ମୋଟିଭେଟ୍ କରେ। ବଟ୍ ତମ ଲାଗି ତ ମୁଁ ଅଛି, ସେଥିଲାଗି ମୁଁ ସେ ଭିଡ଼ିଓ ତମ ପାଇଁକି ବନେଇ ଦେଉଛି। ହେଲା, ସୋ ଇଚ୍ ଡେକୁ ଗୋଟେ ଫ୍ରେଶ୍ ଡେ ଭଳିଆ ଷ୍ଟାର୍ଟ କରିବା ଆଣ୍ଡ କେବେ ବି ଆଉ ପଛକୁ ବୁଲିକି ଚାହିଁବାନି। ହେଲା, କିଛି ଲୋକ ଛୁଟିଗଲେ ପଛରେ ଯାଆନ୍ତୁ, କିଛି ଫ୍ରେଣ୍ଡସ୍ ଚାଲିଗଲେ ପଛରେ ଯାଆନ୍ତୁ, କିଛି ସମୟ ଚାଲିଗଲା ପଛରେ ଯାଉ, କିଛି ଡିଜାୟାର୍ସ ମରିଗଲା ପଛରେ, କିଛି ସ୍ୱପ୍ନ ମରିଗଲା, କିଛି ଡ୍ରିମ୍ସ ମରିଗଲା, ସେ ସବୁକୁ ଯିବାକୁ ଦିଅ। Do not waste, କାହିଁକିନା ଯିଏ ଚାଲିଗଲା ନା, ସିଏ ଆଉ ବାପସ ଆସିବନି। ବୁଝି ହେଉଛି? ଯିଏ ଚାଲି ଯାଇଛି, ଯିଏ ପଳେଇଗଲା, ସିଏ କେବେ ବି ବାପସ ଆସିବନି। So do not look back. ହେଲା, focus on what you can control. ଏଟା ହ୍ୟାଟ୍ ନାହିଁ, ଏଟା ହ୍ୱାଟ୍ ହେବ।
ବହୁତ ସାରା ଜିନିଷ ଥିବ ଯାହା ଉପରେ ତମର କିଛି କଣ୍ଟ୍ରୋଲ ନାହିଁ, है ନା? ବହୁତ ସାରା ଜିନିଷ ଥିବ। କମ୍ପିଟିସନ୍ ବଢ଼ିଗଲା, ଉପରେ ଏଜ୍ ଲିମିଟ୍ ବଢ଼ିଗଲା, ତା ଉପରେ ତମର କଣ୍ଟ୍ରୋଲ ଅଛି କି? ପେପର ଏକ୍ସଟ୍ରିମଲି ଡିଫିକଲ୍ଟ ଆସିଗଲା, ତା ଉପରେ କିଛି କଣ୍ଟ୍ରୋଲ ତମର ଅଛି କି? କି କେଉଁ କେଉଁ ଜାଗାରେ କରପ୍ସନ୍ ହେଇଗଲା, ସିଟ୍ ବିକ୍ରି ହେଇଗଲା ପଇସା ପାଇଁ, ତା ଉପରେ ତମର କଣ୍ଟ୍ରୋଲ ଅଛି? ତମେ କ'ଣ କଣ୍ଟ୍ରୋଲ କରିପାରିବ? ତମେ କଣ୍ଟ୍ରୋଲ କରିପାରିବ ତମ ପ୍ରିପାରେସନକୁ, କି ତମ ପ୍ରିପାରେସନ ଏତେ ତଗଡ଼ା ହେବା କଥା କି ତମେ କଟ୍ ଅଫ୍ ଠାରୁ ବହୁତ ଉପରେ ମାର୍ଜିନରେ ମାର୍କ ରଖିଥିବ, ସୋ that କି ତମକୁ କେହି ମାନେ ହଟେଇ ପାରିବେନି, isn't it? ତ ତମେ ଯେଉଁ ଜିନିଷକୁ କଣ୍ଟ୍ରୋଲ କରିପାରିବ, you can control your health, you can control your mind, you can control the management of your time, you can control your emotion, work on that. ଯେଉଁ ଜିନିଷ ତମର କଣ୍ଟ୍ରୋଲରେ ନାହିଁ, ତାକୁ ଯିବାକୁ ଦିଅ, let it go, ହେଲା? That is the best way you can manage your time, ହେଲା? ତାପରେ ମନେ ରଖିଥିବ ସବୁବେଳେ, ଯେଉଁ ପଛରେ ଯେଉଁ ଜିନିଷ ଛୁଟିଗଲା ନା, ଯେଉଁ ମଣିଷ ଛୁଟିଗଲେ, ଯେଉଁ ସାଙ୍ଗ ଛୁଟିଗଲା, ଯେଉଁ ପାର୍ଟନର ଚାଲିଗଲା, ଯେଉଁ ସମୟ ଚାଲିଗଲା, ସବୁବେଳେ ଗୋଟେ ଯେଉଁ ଏକ୍ଜାମ୍ ଚାଲିଗଲା ତମର, ମନେ ରଖିଥିବ ସେଥିରେ ସବୁଥିରେ ତମେ କିଛି ନା କିଛି ମିଷ୍ଟେକ୍ କରିଥିଲ। ଯେଉଁ ଜିନିଷ, ଯେଉଁ ଅପରଚ୍ୟୁନିଟି, ଯେଉଁ ଜିନିଷ ଚାଲିଯାଇଛି ନା, ସେ ସବୁଥିରେ ତମେ କିଛି ନା କିଛି ମିଷ୍ଟେକ୍ କରିଥିଲ and learn from those mistakes, ହେଲା? ସେଇ ମିଷ୍ଟେକ୍ସରୁ ତମେ ନିଜର ଲେସନ୍ସକୁ ତମେ ଶିଖ ଆଣ୍ଡ ଦେନ୍ ତମେ ତାକୁ ଇମ୍ପ୍ଲିମେଣ୍ଟ କର ନିଜ ଲାଇଫରେ, ମଡ଼ିଫାଇଂ those mistakes, ବାରମ୍ବାର ବାରମ୍ବାର ସେ ମିଷ୍ଟେକ୍ସକୁ ରିପିଟ୍ କରିକି। ଯଦି ତମକୁ ଥରେ ଗୋଟେ ଲୋକ ନିଜର ରିଆଲିଟି ଦେଖେଇଦେଲା ନା, do not go back to that person again, କେବେ ବି ଯାଉନି। ତମକୁ ଥରେ ଯଦି ଗୋଟେ ସାଙ୍ଗ ନିଜର ଅରିଜିନାଲିଟି ଦେଖେଇଦେଲା, ସେ କେତେ ବି ତମ ପାଖରେ ସେ ଜଷ୍ଟିଫିକେସନ୍ ଦେଇଦେଉ, ତାର ଜଷ୍ଟିଫିକେସନ୍କୁ ବିଲିଭ୍ କରିବନି, because ସେ କିଛି ଇଣ୍ଟେନସନ୍ ପାଇଁ ତମ ପାଖକୁ ଆସିଛି। ତମର ଯେଉଁ ଲୋକଟି ତମ ଟାଇମ୍ ୱେଷ୍ଟ କରିଦେଲା, ଯାହା ପ୍ରତି ତମେ ଅଫସୋସ କରିକି ଟାଇମ୍ ୱେଷ୍ଟ କରିଥିଲ, ଯେଉଁ ରିଲେଟିଭ୍ ପାଇଁକି, ଯେଉଁ ଫ୍ରେଣ୍ଡ ପାଇଁକି, ଯେଉଁ ପାର୍ଟନର ପାଇଁକି, ଯାହା ପାଇଁକି ବି, ସେ ଲୋକକୁ, ସେଇ ଜିନିଷକୁ କେବେ ବି ନିଜ ଲାଇଫରେ ଦୁବାରା ଆଣିବା ପାଇଁ ଦେବନି। Those are your life lessons. ସେ ତମ ଲାଇଫର ଲେସନ୍ସ ଥିଲା, ହେଲା? ସେ ତମ ଜୀବନର ଲାଇଫ୍ ସେଣ୍ଟେନ୍ସେସ୍ ନୁହେଁ। ତମେ ତାକୁ ମାନେ ତମକୁ କେମିତି ଆଜୀବନ କାରାଦଣ୍ଡ ଦିଆଯାଇନି, ହେଲା? ତମକୁ ଆଜୀବନ ତା ପାଇଁକି ଭୋଗିବାକୁ ପଡ଼ିବନି। Those were your lessons, learn from those lessons, but କେବେ ବି ଲାମେଣ୍ଟ କରନି, ନେଭର ଲାମେଣ୍ଟ। କେବେ ବି କେଉଁ ଜିନିଷକୁ ନେଇକି ଧରିକି ବସନି କି because ତମ ଲାଗି କେହି ୱେଟ୍ କରିବେନି। Nobody is going to wait for you. ସମସ୍ତେ ନିଜ ଲାଇଫ୍ ଆରାମସେ ଏନ୍ଜୟ କରିବେ। ତମେ ନ ଖାଇକି ରୁମ୍ରେ ପଡ଼ିଥାଅ, nobody is going to come and tell you କି ତୁ ଖାଇନୁ, ମୁଁ ଖାଇବିନି। ତମେ ରୁମ୍ରେ ପଡ଼ିକି ବସିକି କାନ୍ଦୁଥାଅ, ତମକୁ ସେ କେହି କହିବେନି କି ତୁ କାନ୍ଦୁଛୁ, ମୋତେ ଭଲ ଲାଗୁନି, ମୁଁ ତୋ ପାଖରେ ବସିକି ରହିବି। Nobody will come. This life is your, the decisions is always your. ତମ ପାଖରେ ଯଦି ଏମିତି କିଏ ଲୋକ ଅଛନ୍ତି ଯିଏ ତମ ପାଇଁ ଏଗୁଡ଼ା ସବୁ କରୁଛନ୍ତି, you are God gifted, but 99.99% ଲୋକଙ୍କ ପାଖରେ ନଥାନ୍ତି, ହେଲା? ସେଥିଲାଗି ନିଜକୁ ସବୁବେଳେ ଏଇ ଜିନିଷଟା ରିଅଲାଇଜ୍ କରାଅ କି ଯେଉଁ ଭୁଲ ସବୁ ହେଇଗଲା ପାଷ୍ଟରେ, ସେଗୁଡ଼ା ମୋ ପାଇଁ କି ଲେସନ୍ସ ଥିଲା, କି କେଉଁ ମଣିଷ ଉପରେ ବିଶ୍ୱାସ କରିବି, କେଉଁ ସିଚୁଏସନ୍ର, because ଆମେ ଯେଉଁ ସିଚୁଏସନ୍ରେ ଥାଉ ନା, ଲାଇଫ୍ ଆମକୁ ସବୁବେଳେ ହିଣ୍ଟ ଦେଉଥାଏ, ସବୁବେଳେ ହିଣ୍ଟ ଦେଉଥାଏ, ହେଲା? ଆମେ ସେ ହିଣ୍ଟ ଗୁଡ଼ାକୁ ଇଗ୍ନୋର କରୁ, ଆମେ ସବୁବେଳେ ସେ ରେଡ୍ ଫ୍ଲାଗ୍ସ ଗୁଡ଼ାକୁ ଇଗ୍ନୋର କରୁ, ସେଥିଲାଗି ଆମ ଦ୍ୱାରା ମିଷ୍ଟେକ୍ ହେଇଯାଏ। ତ ସେଇ ଯେଉଁ ଜିନିଷ ଆମେ କରିଦେଇଛେ ଭୁଲ, ସେଗୁଡ଼ାକୁ ଆଉ ଥରେ ରିପିଟ୍ କେବେ କରିବନି, ନେଭର ଲାମେଣ୍ଟ, ହେଲା? Every failure teaches you what went wrong. ପ୍ରତ୍ୟେକ ପରୀକ୍ଷା ଯେଉଁଥିରେ ତୁମେ ଫେଲ୍ କରିଛ, ପ୍ରତ୍ୟେକ ମଣିଷ ଯିଏ ତୁମକୁ ଫେଲ୍ କରେ, ମାନେ ସେ ସର୍କମଷ୍ଟାନ୍ସେସ୍ରେ ହେଲ୍ପ କରିଛି ତୁମକୁ ଫେଲ୍ ହେବାରେ, ସେ ପ୍ରତ୍ୟେକ ମଣିଷ, ସେ ପ୍ରତ୍ୟେକ ସିଚୁଏସନ୍, ସେ ପରୀକ୍ଷାର ଫେଲିୟର ତୁମକୁ ବହୁତ କିଛି ଶିଖେଇଛି କି ତୁମେ କ'ଣ କ'ଣ ଭୁଲ କରିଥିଲ। ମେ ବି ତୁମ ଷ୍ଟ୍ରାଟେଜି ଠିକ୍ ନଥିଲା, ତୁମର ହାର୍ଡ଼ୱାର୍କ ଠିକ୍ ନଥିଲା, ତୁମର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ନଥିଲା, ତୁମର ପ୍ରାକ୍ଟିସ୍ ଠିକ୍ ନଥିଲା, ତୁମର ରିସୋର୍ସେସ୍ ଠିକ୍ ନଥିଲା। ତ ମେନି ଥିଙ୍ଗସ୍ ତୁମେ ଶିଖିଛ କି what went ରଙ୍ଗ, ହେଲା? ତ ନେକ୍ସଟ ତମେ କରିବ what can you do better. ତମେ କ'ଣ ନୂଆ ଠିକ୍ କରିପାରିବ, ତମେ କ'ଣ ନୂଆ ମାନେ ରିକଭର କରିପାରିବ, କ'ଣ ତା ଦେହରେ ତମେ ନୂଆ ଠିକ୍ ଜିନିଷ କରିପାରିବ, ସେଇ ଜିନିଷ ଉପରେ ତମେ ଫୋକସ୍ କରିବ, ହେଲା? Successful people learn fast, not regret long. ଜୀବନରେ ଯେଉଁ ଲୋକ ସକ୍ସେସଫୁଲ୍ ହେଇଯାଇଛନ୍ତି, ଜୀବନରେ ଯେଉଁ ଲୋକ ଗୋଟେ ଲେଭେଲରେ ଯାଇକି ପହଞ୍ଚି ଯାଇଛନ୍ତି, ତମକୁ କ'ଣ ଲାଗୁଛି ସେମାନେ ଭୁଲ କରିନାହାନ୍ତି ନିଜ ଜୀବନରେ? Every one of them has committed mistake, but ସେମାନେ ସେଥିଲାଗି ସକ୍ସେସଫୁଲ୍ ଥାଆନ୍ତି ନା, କାହିଁକିନା ସେମାନେ ଶୀଘ୍ର ଶିଖିଯାଆନ୍ତି। ସେମାନେ ବହୁତ ଶୀଘ୍ର ଶିଖିଯାଆନ୍ତି ଆଉ ସେମାନେ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ କେବେ ରିଗ୍ରେଟ୍ରେ ବିତାନ୍ତିନି, ଲାମେଣ୍ଟ କରନ୍ତିନି, କାନ୍ଦନ୍ତିନି। ସେମାନେ ମୁଭ୍ ଅନ୍ କରିଯାଆନ୍ତି। ବୁଝି ହେଉଛି? ଆଉ ତମକୁ ବି ସେଟା କରିବାକୁ ପଡ଼ିବ। ବହୁତ ଏକ୍ଜାମ୍ପଲ୍ ଅଛି। ଆଲବର୍ଟ ଆଇନଷ୍ଟାଇନ୍ ବହୁତ ହି ପୁଅର ଷ୍ଟୁଡେଣ୍ଟ ଥିଲେ ସ୍କୁଲରେ, କିନ୍ତୁ ଜିନିୟସରେ କନଭର୍ଟ ହେଲେ, ହେଲେ ନା ହେଲେନି? ଥମସ୍ ଆଲଭା ଏଡିସନକୁ ବୋକା କୁହାଯାଉଥିଲା ସ୍କୁଲରେ, ପୁଣି ଦିନ ଆସିଲା କି ସିଏ ପୁରା ଦୁନିଆକୁ ଆଲୋକର ମାନେ ଏନଲାଇଟେନ୍ କଲେ। APJ Abdul Kalam ମୋର ମାନେ ମାଇ ପର୍ସନାଲ ଆଇଡଲ୍, ମୁଁ ପୂଜା କରେ ଭଗବାନଙ୍କ ଭଳିଆ। ତାଙ୍କର ହଜାର ହଜାର ଡ୍ରିମ୍ ଫେଲ୍ ହେଇଛି, ହେଲା? କିନ୍ତୁ ସିଏ ଆଜି ଇଣ୍ଡିଆର missile man, he is people's president.
ଓକେ, କେତେ ଗୋଟେ ଗରିବ ଘରର ପିଲା ଆଜି ଦେଶର ରାଷ୍ଟ୍ରପତି, ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ କେମିତି ହେଇପାରିଲେ? ସେ ଯଦି ନିଜ ଫେଲିୟରକୁ ନେଇକି ବସିଥାନ୍ତେ, ହେଇପାରିଥାନ୍ତେ? ତାଙ୍କ ଲାଇଫ୍ କେବେ ଉଠେଇକି ପଢ଼ିବ, ଆଲବର୍ଟ ଆଇନଷ୍ଟାଇନଙ୍କର ଅଟୋବାୟୋଗ୍ରାଫି ପଢ଼, ବାୟୋଗ୍ରାଫିଜ୍ ପଢ଼, ଥମସ୍ ଆଲଭା ଏଡିସନଙ୍କର ପଢ଼, APJ Abdul କଲାମଙ୍କର ପଢ଼। ତମେ ଯଦି ତାଙ୍କ ବାୟୋଗ୍ରାଫିଜ୍ ସବୁ ପଢ଼ିବ, ତମେ ଦେଖିବ କି ତାଙ୍କ ଜୀବନରେ କେତେ କଷ୍ଟ ଥିଲା। ସେମାନେ କ'ଣ ସେଇ କଷ୍ଟକୁ ନେଇକି ବସିଗଲେ? ସେମାନେ କ'ଣ ସେଇ କଷ୍ଟକୁ ନେଇକି ମରିଗଲେ? ସେମାନେ ଲାଇଫ୍ରେ ପୁଣି ଏମିତି ଅନଏକ୍ସପେକ୍ଟେଡ଼ ଜିନିଷ କେମିତି କଲେ, ଯେଉଁଟା ତାଙ୍କଠୁ ନା ସମାଜ ଏକ୍ସପେକ୍ଟ କରୁଥିଲା, ନା ତାଙ୍କ ଟିଚର୍ସ ଏକ୍ସପେକ୍ଟ କରୁଥିଲେ, ନା ସୋସାଇଟି ଏକ୍ସପେକ୍ଟ କରୁଥିଲା, ନା ସାଙ୍ଗ କରୁଥିଲା? ମେନି ଅଫ୍ ଦେମ୍ ତ ପାର୍ଟନର୍ସ ବି ନଥିଲା, ତାଙ୍କ ପାଖରେ ପାର୍ଟନର ପର୍ଯ୍ୟନ୍ତ ପାଇଁ ସମୟ ନଥିଲା। ମୋ କଥା ବୁଝିପାରୁଛ? ସେଥିଲାଗି ମୁଭ୍ ଅନ୍ କରିବାକୁ ପଡ଼ିବ। ଯଦି ମୁଭ୍ ଅନ୍ ନ କରିବ, ତାହେଲେ ଅଟକିଯିବ। ବୁଝି ହେଉଛି? And real risk is not trying. ମନେ ରଖିଥିବ, ତମେ ଯଦି ଫେଲ୍ ହେବାକୁ ଡରିବ ନା, ତାହେଲେ ତମେ ଗୋଟେ ରିଗ୍ରେଟ୍ର ଫ୍ୟୁଚର୍ ବଞ୍ଚିବ। ଯେଉଁ ଲୋକ ନିଜ ଜୀବନରେ କେବେ ରିସ୍କ ନେଇନି, ଗୋଟେ 45, ଗୋଟେ ମାନେ 25-30 ହଜାର ଟଙ୍କାର ଚାକିରି କରିଦେଲା ଆଣ୍ଡ ସେ ଚାକିରିରେ ହିଁ ତା ଜୀବନଟା ପୁରା ବିତିଗଲା, ତାର ରିସ୍କ ନେବାର ଯୋଗ୍ୟତା ହିଁ ନଥିଲା, ସେ ଲୋକ କ'ଣ ନିଜ ଲାଇଫରେ ମାନେ ୱର୍ଦି ଆଚିଭ୍ କରିବ? ସେ ତ ଷ୍ଟେବିଲିଟିକୁ ଷ୍ଟିକ୍ କରିଗଲା ନା। କିନ୍ତୁ ଯେଉଁ ଲୋକ ରିସ୍କ ନେଇଛି, ଯେଉଁ ଲୋକ ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିଛି, ସିଏ ହିଁ ତ ଗୋଟେ ମାନେ ମିରାକଲ୍ କ୍ରିଏଟ୍ କରିପାରିବ ସୋସାଇଟିରେ। ତ ତମେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍, ତମେ କମ୍ପିଟେଟିଭ୍, ତମେ ଆଇଆଇଟିକୁ ଟାର୍ଗେଟ୍ କଲ, ତମେ ନିଟ୍କୁ ଟାର୍ଗେଟ୍ କଲ, ତମେ ୟୁପିଏସ୍ସିକୁ ଟାର୍ଗେଟ୍ କଲ, ତମେ ଓପିଏସ୍ସିକୁ ଟାର୍ଗେଟ୍ କଲ। Do you think this things are easy? ତାକୁ ପ୍ରିପାରେସନ୍ କରିକି ଦେଖ, these are extremely difficult. ଏଗୁଡ଼ା ସବୁ ଡିଫିକଲ୍ଟ। ତମେ ନିଟ୍ ଟ୍ରାଏ କର, ତମେ ଆଇଆଇଟି ଟ୍ରାଏ କର, ୟୁପିଏସ୍ସି ଟ୍ରାଏ କର, ଓପିଏସ୍ସି ଟ୍ରାଏ କର, ଟିକେ ସିଲେବସ୍ ଉଠେଇକି ଦେଖ। ବର୍ଷ ବର୍ଷ ଲାଗିଯାଉଛି ସିଲେବସ୍ କମ୍ପ୍ଲିଟ୍ କରିବା ପାଇଁ କି। These are extremely difficult examinations. ତ ତମେ ଗୋଟେ ରିସ୍କ ନେଇଛ, isn't it? ତମ ଫ୍ୟାମିଲିରେ ରିସ୍କ କେହି ନେଇନଥିଲେ। ଯଦି ନେଇଥାନ୍ତେ, ତମ ଲାଇଫ୍ ଆଜି ଏତେ ଷ୍ଟ୍ରଗଲରେ ଭରି ନଥାନ୍ତା। ତମେ ତ ଗୋଟେ ବହୁତ ୱେଲ୍ ଅଫ୍ ଫ୍ୟାମିଲିରୁ ହେଇଥାନ୍ତ, isn't it? ତ ତମେ ଯେଉଁ ଫ୍ୟାମିଲିରେ ବିଲଙ୍ଗ କରିଥିଲ, ସେ ଫ୍ୟାମିଲିରେ ଏଇ ରିସ୍କ ସବୁ କେହି ନେଇନାହାନ୍ତି, ବଟ୍ ତମେ ନେଲ। କାହିଁକି? Because ତମକୁ ଲାଗିଲା ଭଗବାନ ତମକୁ ସେ ଯୋଗ୍ୟତା ଦେଇଛି, ଭଗବାନ ତମକୁ କିଛି ବହୁତ ବଡ଼ ଆଚିଭ୍ କରିବାର ଯୋଗ୍ୟତା ଦେଇଛି। ଭଗବାନ ତମ ବାପା ମାଆଙ୍କର ଷ୍ଟ୍ରଗଲକୁ ମାନେ ଗୋଟେ ଚାର୍ମ ତମ ପାଇଁକି, ମାନେ ବାପା ମାଆଙ୍କ ଷ୍ଟ୍ରଗଲକୁ ପ୍ରୁଫ୍ କରିବା ପାଇଁକି ସୋସାଇଟିରେ ତମକୁ ମାନେ ଜନ୍ମ ଦେଇଛି। ତମ ଫ୍ୟାମିଲିର ଯେଉଁ ମାନେ ସମ୍ମାନକୁ ସୋସାଇଟିର ଉପରକୁ ନେବାର ଗୋଟେ ରେସ୍ପନ୍ସିବିଲିଟି ଦେଇଛି। ତ ତମେ ସେଇ ପୋଟେନ୍ସିଆଲ ନେଇକି ଜନ୍ମ ହେଇଛ, ସେଥିଲାଗି ନା ତମେ ଏତେ ବଡ଼ ରିସ୍କକୁ ଆକ୍ସେପ୍ଟ କଲ। ଅଦରୱାଇଜ ଲୋକ ତ 30,000 ଟଙ୍କା ଚାକିରି ପାଇଲା ବେଳକୁ ତାଙ୍କୁ ଲାଗୁଛି ଗଡ଼ ଜୟ କରିଦେଇଛନ୍ତି, ମାନେ ଆଉ ସେମାନେ ବାହାରୁନାହାନ୍ତି ସେ କମ୍ଫର୍ଟ ଜୋନ୍ ଭିତରକୁ। ସେମାନେ ସେ କମ୍ଫର୍ଟ ଜୋନ୍ ଭିତରକୁ ବାହାରୁନାହାନ୍ତି। ସେମାନେ 30,000ରେ ତାଙ୍କର ସାଟିସ୍ଫାଏଡ୍, ତାଙ୍କର ଜୀବନ ସେଥିରେ ଧନ୍ୟ ହେଇଗଲା। ବଟ୍ ତମେ କାହିଁକି ଆଜି ପର୍ଯ୍ୟନ୍ତ ଟିକିକି ରହିଛ? ତମେ କାହିଁକି 4 ବର୍ଷ 5 ବର୍ଷ ହେଲାଣି, you are not coming out of that phase? You are କେବେ 2 ମାର୍କରୁ କଟିଛ, କେବେ ଗୋଟେ ମାର୍କରୁ କଟିଛ, କେବେ ଇଣ୍ଟରଭ୍ୟୁରୁ କଟିଛ, କେବେ ଡକୁମେଣ୍ଟ ଭେରିଫିକେସନରେ କଟିଛ। ସବୁ ଷ୍ଟେଜ୍ରେ କଟିକି ବି ତମେ ଆଜି କାହିଁକି ଟିକିକି ରହିଛ? ତମେ କାହିଁକି ଏ ଫିଲ୍ଡକୁ ଛାଡ଼ିନ? Because ତମେ ଜାଣିଛ କି ତମେ ୟାକୁ କରିପାରିବ। ହେଲା ତ? ଯଦି ତମେ ଫେଲିୟରକୁ ଡରିବ ନା, କି ତମକୁ ଯଦି ଲାଗିବ କି ମୁଁ ଯଦି ଫେଲ୍ ହେଇଗଲି କ'ଣ ହେବ, ତାହେଲେ ଡେଫିନେଟଲି ତମେ ଫ୍ୟୁଚରରେ ରିଗ୍ରେଟ୍ କରିବ। କାହିଁକି ନା ମଣିଷ ସିନା ବାହାରକୁ ଦେଖାଏନି, ତା ଆତ୍ମା ଜାଣିଥାଏ କି ସେ କେଉଁ ଜିନିଷର ଅଫସୋସ କରୁଛେ। ସବୁ ମଣିଷ ଜାଣିଥାଏ, ବୁଝି ହେଉଛି? ସୋ ମଣିଷ ବାହାରକୁ ଦେଖାଏ କି ମୁଁ ବହୁତ ଭଲ ଲାଇଫ୍ ବଞ୍ଚୁଛି, ବଟ୍ ସେ ଜାଣିଥାଏ କି ଯଦି ସେ ନିଜ ଜୀବନରେ ରିସ୍କ ନେଇନି, ତାର ବହୁତ ଅଫସୋସକୁ ସେ ମାରିଛି ଆଣ୍ଡ ସେ ଅଫସୋସ ତା ଭିତରେ ରହିଯାଇଥାଏ। ହେଲା? ଟ୍ରାଇଂ ଆଣ୍ଡ ଫେଲିଂ, ଟ୍ରାଏ କର ଆଉ ଫେଲ୍ କର, is much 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 more valuable than not trying at all. ଗୋଟେ ଜିନିଷ ଟ୍ରାଏ କରିକି ସେ ଜିନିଷରେ ଫେଲ୍ କରିଯିବା ଠାରୁ ବିଲକୁଲ ନ ଟ୍ରାଏ କରିବାଟା ହେଉଛି ମଚ୍ ମୋର୍ ରିସ୍କି, ମାନେ ମଚ୍ ମୋର୍ ତମେ କହିପାରିବ ସେମଫୁଲ୍ ଜିନିଷ। ହେଲା ତ? ଗୋଟେ ଜିନିଷ ତମେ ଟ୍ରାଏ କର ଆଉ ଫେଲ୍ କରିଯାଅ, it is okay. ମୁଁ ସବୁବେଳେ ତମକୁ କହିଛି କି ତମେ 1000% ଗୋଟେ ଜିନିଷର ଦିଅ, ତମ ଲାଇଫରେ କେବେ ବି ରିଗ୍ରେଟ୍ ଆସିବନି, କେବେ ବି ଆସିବନି। Because ତମେ ଜାଣିଥିବ କି ତମେ ୱର୍ଦି ଅଛ ସେଇ ଜିନିଷ ପାଇଁକି, if not this time, definitely the next time. କିନ୍ତୁ ତମେ ଯଦି ଟ୍ରାଏ ହିଁ କରିନଥିବ, ତ ଡେଫିନେଟଲି ତମ ଭିତରେ ରିଗ୍ରେଟ୍ ଆସିବ। ହେଲା? Regret for things we do not do often last longer. ଯେଉଁ ଜିନିଷ ଆମେ କରିପାରିଥାନ୍ତେ, ଯେଉଁ କଥାଟା ଆମେ କହିପାରିଥାନ୍ତେ, ଯେଉଁ ଜିନିଷଟା ଆମେ ଏକ୍ସପ୍ରେସ୍ କରିପାରିଥାନ୍ତେ, ଯେଉଁ କାମଟା ଆମେ କରିପାରିଥାନ୍ତେ, ଯେଉଁ ଟାର୍ଗେଟଟାକୁ ଆମେ ଆଚିଭ୍ କରିପାରିଥାନ୍ତେ, ଯଦି ଆମେ ସେଇ ଜିନିଷକୁ ନ କରୁନା, ସେଇ ରିଗ୍ରେଟଟା, ସେ ଅଫସୋସଟା ଆମ ଭିତରେ ସବୁବେଳେ ରୁହେ। It always last longer within us. ତ ସେଥିଲାଗି ମୁଁ ସବୁବେଳେ କହିଛି ନା କି ମନରେ ଯାହା ଅଛି କହିଦିଅ, ମନରେ ଯାହା ଅଛି କରିଦିଅ, ଯାହା ସ୍ୱପ୍ନ ଅଛି ବଞ୍ଚି ନିଅ, ଯାହା ଡିଜାୟାର ଅଛି ତାକୁ ପୁରା କର। Because ଭଗବାନ ଗୋଟେ ଜୀବନ ଦେଇଛି ଆଣ୍ଡ ଜୀବନରେ ଅଫସୋସର ସହିତ ମରାଯାଇପାରିବନି, isn't it? ତ ଅଫସୋସ ନେଇକି ତ ଆମେ ମରିବା ପାଇଁ ଚାହିଁବାନି କେବେ, ବୁଝି ହେଉଛି? ତ ସେଥିଲାଗି real risk is not trying. So କ'ଣ କରିପାରିବା? ଫର୍ଷ୍ଟ ଜିନିଷ, what can we do? ତ ଏ ତ ଥିଲା ପ୍ରୋବ୍ଲେମ୍, ଇଏ ତ ଥିଲା ସିଚୁଏସନ୍, ଇଏ ତ ଥିଲା ଆମେ କ'ଣ ଫିଲ୍ କରୁଛେ କି ତମେ କ'ଣ ଫିଲ୍ କର। ବଟ୍ କରିବା କ'ଣ? Accept your past. ଯାହା ହେଇଯାଇଛି ହେଇଯାଇଛି।
ଯାହା ତମେ ଭୁଲ କରିଦେଇଛ କରିଦେଇଛ, ଟାଇମ୍ ନଷ୍ଟ ହେଇଯାଇଛି, 5 ବର୍ଷ ଯାଇଛି। ବିଶ୍ୱାସ କରିଥିଲ, ଧୋକା ଖାଇଛ, ଯାଇଛି। ଟ୍ରଷ୍ଟ କରିଥିଲ, ସାଙ୍ଗ ଭାବିଥିଲ, not worth it, ଗଲା। Embrace the lesson, embrace the lesson, accept the learnings, ହେଲା। Then stay in the present. ଆସ 2025କୁ। 2025 ଜୁନ୍ 30 ତାରିଖ ଆଜି। Today is in your hand. ଆଜିଠୁ ନେଇକି, ଆଜି ତମେ 24 ବର୍ଷ ତ ଆଗ 50 ବର୍ଷ ତମ ଆଖି ଆଗରେ। ଆଜି ତମେ 30 ବର୍ଷ, କମିଂ 30 ବର୍ଷ ତମ ଆଖି ଆଗରେ। ଆଜି ତମେ 40 ବର୍ଷ, କମିଂ 20-30 ବର୍ଷ ତମ ହାତରେ ଅଛି। ଏବେ ତମକୁ ନିଜ ଲାଇଫକୁ ନିଜ ହାତକୁ ନେବାର ଅଛି। Today is in your hand. ଆଜି ତମ ଦିନରେ ଅଛି, କାଲି ବି ତମ ଦିନରେ ନାହିଁ। ନା ଯୋଉଟା ଚାଲିଗଲା ସେ ତମ ହାତରେ ଅଛି, ନା ଫ୍ୟୁଚରରେ ଯିଏ ଅଛି ତମ ହାତରେ ଅଛି। କେବଳ ଆଜିକା ଦିନ ତମ ହାତରେ ଅଛି and you have to work on it. ନିଜର ଗୋଟେ ଗୋଲ୍ ସେଟ୍ କର। Set your goals କି କମିଂ ୱାନ୍ ଇୟର୍ ଭିତରେ ମୁଁ ଏଇଠି ଥିବି, କମିଂ ୱାନ୍ ଇୟର୍ ଭିତରେ ମୋର ଏଇଟା ସୋର୍ସ ଅଫ୍ ଇନକମ୍ ଥିବ, ଏତିକି ମୋର ସୋର୍ସ ଅଫ୍ ଇନକମ୍ ଥିବ, କମିଂ ୱାନ୍ ଇୟର୍ ଭିତରେ ମୁଁ ଏତିକି ଫିଜିକାଲି ଫିଟ୍ ହେଇଯାଇଥିବି, କମିଂ ୱାନ୍ ଇୟର୍ ଭିତରେ ମୁଁ ଏତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଇଥିବି, କମିଂ ୱାନ୍ ଇୟର୍ ଭିତରେ ମୁଁ ଏତିକିଟା ନମ୍ବର ବହି ପଢ଼ିଥିବି, କମିଂ ୱାନ୍ ଇୟର୍ ଭିତରେ ମୁଁ ଏଇ ଜାଗାରେ ଯାଇକି ଜବ୍ କରୁଥିବି। Get your goal and then you move forward. Goal ବିନା ରାଣ୍ଡମ୍ ହେଇଯାଏ। ଯଦି ଆମ ପାଖରେ ଗୋଲ୍ ନାହିଁ ନା କି ଆମକୁ କ'ଣଟା ଆଚିଭ୍ କରିବାର ଅଛି, ବିଲିଭ୍ ମି, ଜିନିଷ ପୁରା ମେସଅପ୍ ହେଇଯାଏ। ଆଜି RI ଅମିନ ବାହାରିବ, ତା ଲାଗି ପଢ଼ି ପକେଇବ। ତାପରେ କାଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବାହାରିବ, ତା ପାଇଁ ପଢ଼ି ପକେଇବ। ପୁଣି ଜୁନିୟର ଆସିଷ୍ଟାଣ୍ଟ ବାହାରିବ, ତା ପାଇଁ ପଢ଼ି ପକେଇବ। What I am telling is, ନିଜକୁ ଗୋଟେ ଗୋଲ୍ ଦିଅ କି କମିଂ 6 ମନ୍ଥ ଭିତରେ ମୋତେ ପୁରା OSSC, OSSSC ଏକ୍ଜାମିନେସନରେ ଆସୁଥିବା ସବୁ ସିଲେବସ୍କୁ କଭର କରିବାର ଅଛି, ହେଲା। କିମ୍ବା ମୁଁ ଯଦି SSC banking ସେକ୍ଟରରେ ଅଛି, କମିଂ 6 ମନ୍ଥ ଭିତରେ ମୋତେ mathematics, reasoning, English, current affair, ଯେଉଁ ବ୍ୟାଙ୍କିଂ ଆୱେରନେସ୍କୁ, ଇକୋନୋମିକ୍ ଆୱେରନେସ୍କୁ ପୁରା କ୍ଲିୟର କରିବାର ଅଛି, ପୁରା କଭର କରିବାର ଅଛି। ତ ନିଜକୁ ଏ ଗୋଲ୍ଟା ଦିଅ, ତାପରେ ତୁମେ ଏକ୍ଜାମ୍ ପାଇଁକି ଆପ୍ଲାଏ କର। Without preparation, without concrete knowledge, ଯେତେବେଳେ ଆମେ ପ୍ରିପାରେସନ୍ ନ କରିକି ଯେତେବେଳେ ଏକ୍ଜାମିନେସନ୍ ଦେବା ପାଇଁକି ବାହାରି ଯାଉ, ସିଲେକ୍ସନ୍ କେବେ ଆମର ହୁଏନି। ଆମକୁ ଲାଗେ କି ପ୍ରିପାରେସନ୍ କରୁ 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 ଆମର ସିଲେକ୍ସନ୍ ହେଇଯିବ। ଆଗେ ପ୍ରିପାରେସନ୍ ସରେ, ତାପରେ ସିଲେକ୍ସନ୍ ଆସେ। ତାପରେ ଗୋଟେ କାହିଁକି, ତମର ତିନି ଚାରିଟା ଜବ୍ ବାଜିବ। ଉଦାହରଣ ଅଛନ୍ତି, ଯେଉଁ ପିଲାମାନେ ପ୍ରପର ପ୍ରିପାରେସନ୍ କରି ଦେଇଛନ୍ତି, ସେମାନେ ଗୋଟେ ଟାଇମ୍ରେ ସବୁ ଦୁଇ ତିନିଟା ଜବ୍ ବଜାଉଛନ୍ତି ନା। ମୋ କଥା ବୁଝିପାରୁଛ? କେମିତି ବଜାଉଛନ୍ତି? Because ସେମାନେ ପ୍ରପର ପ୍ରିପାରେସନ୍ କଲେ, ତାପରେ ଏକ୍ଜାମିନେସନ୍କୁ ଗଲେ। ବୁଝିହେଉଛି? ଆମକୁ କ'ଣ ଲାଗେ କି ଆମେ ହାଫାଜାର୍ଡ ପଢ଼ିକି, ଅଧା ପରିଶ୍ରମ କରିକି, ଅଧା ସିଲେବସ୍ କମ୍ପ୍ଲିଟ୍ କରିକି ପରୀକ୍ଷାକୁ ପଳେଇବା, ଆମେ କ୍ଲିୟର କରିଦେବା। OPSCରେ ଖାଲି ତୁମେ ପ୍ରିଲିମ୍ସ ପ୍ରିପେୟାର କରିକି ପଳେଇବ, ତୁମର ମେନ୍ସ କ୍ଲିୟର ହେବ। ଟ୍ରାଏ କଲ, ଚାରି ଚାରି ପାଞ୍ଚ ପାଞ୍ଚ ଥର ମେନ୍ସ ଲେଖିବା ପିଲା ବସିଛନ୍ତି ମୋ ସାଙ୍ଗରେ। ବୁଝିପାରୁଛ କାହିଁକି ବସିଛନ୍ତି? କାହିଁକି ନା ପ୍ରିଲିମ୍ସ ଲେଭେଲର ପ୍ରିପାରେସନ୍ ଥିଲା, ମେନ୍ସ ପଢ଼ି ହିଁ ନଥିଲେ, ଏଥିକ୍ସ, GS paper 4 କରିନାହାନ୍ତି, ଅପସନାଲର ପ୍ରିପାରେସନ୍ ହେଇନି। ପ୍ରିଲିମ୍ସ କ୍ଲିୟର ହେଲା ପରେ 3 ମାସ ଭିତରେ ଭାବୁଛନ୍ତି ମେନ୍ସ ଲାଗି ପଢ଼ିଦେବେ। Gone are those days. ଚାଲିଗଲା ସେଦିନ, ଚାଲିଗଲା ସେଦିନ ଯେତେବେଳେ ଏମିତି ସିଲେକ୍ସନ୍ ହେଉଥିଲା। ଆଉ ଏବେ ହେଉନି, because market competitive ହେଇଗଲା, ଭଲ ଭଲ ଷ୍ଟୁଡେଣ୍ଟସ୍ ବାହାରିଲେ, ରିସୋର୍ସେସ୍ ୱାଇଡ୍ ହେଇଗଲା, ବହୁତ ବଡ଼ ବଡ଼ PW ଆସିଗଲା, ଷ୍ଟଡି IQ ଆସିଗଲା ଓଡ଼ିଶାକୁ, ବାହାର ଟିଚର୍ସ ମାନେ ପଳେଇ ଆସିଲେ, ବହୁତ ଭଲ କଣ୍ଟେଣ୍ଟ ସେମାନେ ଡେଭଲପ୍ କରିଦେଲେ, ଏକ୍ଜାମିନେସନ୍ର ଷ୍ଟାଣ୍ଡାର୍ଡ଼କୁ ଆହୁରି ବଢ଼େଇ ଦେଲେ। ତ କେମିତି, how will you get selection? ବୁଝି ହେଉଛି? Set goals and move forward with focus. Talk to someone. କାହା ସହିତ କେହି ଜଣକୁ ରଖ ନିଜ ସାଙ୍ଗରେ। କେହି ଜଣେ ଟିଚର ହେଇପାରେ, ତମର ଭଲ ଟିଚର ଯାହାଙ୍କୁ ତମେ ବିଶ୍ୱାସ କର। ମେଣ୍ଟର ହେଇପାରେ, ଜଣେ ବଡ଼ ଭାଇ, ଜଣେ ବଡ଼ ଭଉଣୀ। ଟିଚର ବି ଜଣେ ମେଣ୍ଟର ହୁଅନ୍ତି। ଫ୍ରେଣ୍ଡ ହେଇପାରେ, ବେଳେବେଳେ ପାର୍ଟନର ବି ମେଣ୍ଟର ହେଇଯାଏ। କେହି ଜଣେ ଲୋକକୁ ନିଜ ପାଖରେ ରଖ ଯିଏକି ତମକୁ ପ୍ରପର ଗାଇଡାନ୍ସ ଦେବ। ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ନା, ମୁଁ ଯେତେବେଳେ ଫିଲ୍ଡକୁ ଆସିଲି, ମୋ ପାଖରେ କେହି ନଥିଲେ। ନା ଫ୍ରେଣ୍ଡ ଥିଲା। ଫ୍ରେଣ୍ଡ ଜାଣିଥିଲେ କି ହାଇଲି ଟ୍ୟାଲେଣ୍ଟେଡ଼, ବହୁତ କମ୍ପିଟେଟିଭ୍, ଟିକେ ଯଦି ସାହାରା ପାଇଯିବ ଉଠିଯିବ ଉପରକୁ। କେବେ କେବେ ବି ପଡ଼ିଗଲା ବେଳେ କେଉଁ ଫ୍ରେଣ୍ଡ ଆସି ହାତ ଧରିକି ଉଠେଇ ନଥିଲା କି କିଛି ହେଇନି ୟାର, ଉଠିଯା, ହେଇଯିବ, ଏଥର UPSC ହେଇନି, ଆରଥର ହେଇଯିବ। No friend said that. କେହି ବି କହିନାହାନ୍ତି। ଆଣ୍ଡ ମୋର ଫ୍ରେଣ୍ଡ ବି ବହୁତ କମ୍ ଥିଲେ, because ମୁଁ ସବୁବେଳେ ପଢ଼ାରେ ଇଣ୍ଡଲ୍ଜ ହେଇକି ରୁହେ, ସବୁବେଳେ ପାଠ ଭିତରେ ପଶେ। ମୋତେ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ ଥିଲା। ତ କେହି ବି କେବେ ଆସି କହିନଥିଲେ କି ଠିକ୍ ହେଲା, ଏଇ ଆଟେମ୍ପଟଟା ହେଲାନି ତ ଆର ଆଟେମ୍ପ୍ଟ ହେଇଯିବ, ବ୍ୟସ୍ତ ହବନି। ଏଇ ଆଟେମ୍ପଟଟା ହେଇନି ତାର ତୁ କାମ କରିକି ପଢ଼ୁଛୁ, ତୁ 8 hours, 9 hours class ନେଉଛୁ, ତାପରେ ତୁ UPSC ଦେଉଛୁ, it is difficult for you Payal, ହେଇଯିବ, ଚାଲ। Never I had teachers. ମୁଁ ଏମିତି ଟିଚର୍ସ ମାନଙ୍କ ପାଖରୁ ପଢ଼ୁଥିଲି, ଅନଲାଇନ୍ ହିଁ ପଢ଼ୁଥିଲି, ନ୍ୟାସନାଲ୍ ଲେଭେଲ୍। ତ ତମେ ଜାଣିଛ, ନ୍ୟାସନାଲ୍ ଲେଭେଲର ଟିଚର୍ସ ମାନେ ସେମାନଙ୍କୁ ତ ମେଲ୍ କଲେ ରେସ୍ପଣ୍ଡ କରନ୍ତିନି। ଡାଉଟ୍ ତ ଡାଉଟ୍ ହେଇକି ରହିଯାଏ। କ'ଣ ତମେ କାହାକୁ ପଚାରିବ? ସ୍କୁଲ ଆଉ କଲେଜରେ ତ ଟିଚର ନାହାନ୍ତି। ମୋର ଯେତିକି ଭଲ ଟିଚର ଥିଲେ ମୋ ସ୍କୁଲରେ ଥିଲେ, ରେଭେନ୍ସାରେ ପଢ଼ିଲା ବେଳେ ଥିଲେ, ସିଟିରେ ପଢ଼ିଲା ବେଳେ ଥିଲେ। ତାପରେ ମୁଁ କାହାକୁ ଟିଚର ବୋଲି ମାନେନି। ସେମାନେ ବାସ୍ ଖାଲି ନିଜର କୋର୍ସ ବିକ୍ରି କରିଛନ୍ତି। ମୁଁ ତାଙ୍କଠୁ, ତାଙ୍କ କୋର୍ସରୁ ମୁଁ ମୋର ତାଙ୍କ ଦେଖିକି ପଢ଼ିଛି। ସେମାନେ ଟିଚରର ରୋଲ୍ ପ୍ଲେ କରିନାହାନ୍ତି। ତମର ଯଦି ଡାଉଟ୍ ହେବ, ତମେ କାହାକୁ ପଚାରିବ?
You don't have the contact of the teachers, କାହିଁକିନା ସେମାନେ ବହୁତ ବଡ଼ ବଡ଼ faculties, they are paid in crores. ସେମାନେ ଷ୍ଟୁଡେଣ୍ଟ ଗ୍ରିଭାନ୍ସେସ୍ ପାଇଁକି ନାହାନ୍ତି ସେଠି, ହେଲା। I never had any mentor. ମୋ ପାଖରେ କେବେ କେହି ମେଣ୍ଟର ନଥିଲେ। ତ ସେଥିଲାଗି ମୁଁ ଜାଣିଛି ଏଇ ପ୍ରୋବ୍ଲେମ୍ ହେଲେ ମଣିଷ କେମିତି ଫିଲ୍ କରେ। ଆଣ୍ଡ ସେଥିଲାଗି ଏଇ ଯେଉଁଟା ନା, this was always there with me, this is always there. ମୁଁ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚେ, ମୁଁ କେବେ ବି ପାଷ୍ଟରେ ବଞ୍ଚେନି। ଆସେ ମନକୁ ପାଷ୍ଟର ରିଗ୍ରେଟ୍, ବଟ୍ ମୁଁ ତାପରେ ଓଭରକମ୍ କରିଯାଏ। ମୋ ପାଖରେ ନିଜର ଗୋଲ୍ ଅଛି। ମୋ ପାଖରେ ନିଜର 2025ରେ ମୋତେ କେଉଁଠି ପହଞ୍ଚିବାର ଅଛି, 2026ରେ ମୋତେ କେଉଁଠି ପହଞ୍ଚିବାର ଅଛି, ସେ ଗୋଲ୍ ମୋ ପାଇଁକି ଅଛି। ଆଣ୍ଡ ସେ ଗୋଲ୍ ପାଇଁକି ମୁଁ ଏଭ୍ରିଡେ କାମ କରେ। ମୋତେ ମୋ ଚ୍ୟାନେଲକୁ କେଉଁଠିକି ନେଇକି ଯିବାର ଅଛି, ଆଜ୍ ଆନ୍ ଏଜୁକେଟର ମୋତେ କେତେଟା ନମ୍ବର ଅଫ୍ କ୍ଲାସେସ୍ କରିବାର ଅଛି, କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ଗାଇଡ଼ କରିବାର ଅଛି, as an aspirant of UPSC ମୋତେ କେଉଁ ଲେଭେଲକୁ ଯିବାର ଅଛି, ଏସବୁ ମୋ ପାଖରେ ଅଲରେଡ଼ି ଗୋଲ୍ ଅଛି। Even if I fail, I will die without regrets କି ମୁଁ ମୋର କାମ କରିକି ମରିଥିଲି। ଓକେ, ମୁଁ ମୋ କାମ କରିକି ହାରିଥିଲି, ୱିଦାଉଟ୍ ନ କାମ କରିକି କେବେ ହାରିନି, ହେଲା। କିନ୍ତୁ ମୋ ପାଖରେ ଏଇ ଫୋର୍ଥ ନମ୍ବରଟା ନଥିଲା, ବଟ୍ ସେଥିଲାଗି ହିଁ I have become a friend to you. ସେଥିଲାଗି ହିଁ ଏ ଚ୍ୟାନେଲ୍ ମୁଁ ବନେଇଛି, to become a friend to you, to become a mentor to you, to become your teacher, okay? Because there would be someone ଯିଏକି ତମର କିଛି କ୍ୱେରି ହେଲେ, which is genuine, ସେ ଡେଫିନେଟଲି ତା ଉପରେ କିଛି ଡିସ୍କସନ୍ସ କରେଇବ, ତା ଉପରେ କିଛି କମେଣ୍ଟ କରିବ, ତା ଉପରେ କିଛି ପୋଷ୍ଟ କରିବ, ସୋ that କି ତମେ ସବୁବେଳେ ନିଜ ପ୍ରିପାରେସନରେ ଇଣ୍ଟାକ୍ଟ ହେଇକି ଥିବ। Okay, so these are something which you can do, okay? Daily କ'ଣ ପ୍ରାକ୍ଟିସ୍ କରିବ? ସବୁବେଳେ ନିଜର ଗୋଟେ ଜର୍ଣ୍ଣାଲିଂ କର, ଓକେ। ସବୁବେଳେ ନିଜର ଗୋଟେ ଡାଏରୀ ମେଣ୍ଟେନ୍ କର, ଯେଉଁଠିକି ତମେ ମେନସନ୍ କରିବ କି what you are going to do, okay? Always focus କି ତମ ପାଖରେ କ'ଣ ଭଲ ଅଛି, ହେଲା। ଯେତେବେଳେ ତମେ ବେଡ୍କୁ ଯାଉଛ, keep a note of it କି ଯାହା ଯାହା ତମେ ଟାର୍ଗେଟ୍ ନିଜକୁ ଦେଇଥିଲ, ୱେଦର ସେ ଟାର୍ଗେଟ୍ ତମେ ଆଚିଭ୍ କଲ କି ନାହିଁ। ନିଜର ଗୋଟେ ସେଲ୍ଫ ରିଫ୍ଲେକ୍ସନ୍ ତମେ କରିବ କି what did you do, what did you learn from today? ଯାହା ତମ ଟାର୍ଗେଟ୍ ଥିଲା ସେଟା କଲ କି ନାହିଁ, ଯେତିକି ଟାଇମ୍କୁ ୟୁଟିଲାଇଜେସନ୍ କରିବାର ଥିଲା କଲ କି ନାହିଁ, ହେଲା। ଆଉ ନିଜର ଗୋଟେ ସେଲ୍ଫ ଆଫର୍ମେସନ୍ କର। Every day you have to do a self affirmation that I am growing every day. ମୁଁ ସବୁଦିନ ଆଗକୁ ବଢ଼ୁଛି, ମୁଁ ସବୁଦିନ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ୁଛି। ଆଜି ମୁଁ ଯେମିତି ବାଉଁଶ ଗଛର ଏକ୍ଜାମ୍ପଲ୍ ଜାଣିଛ ନା, bamboo tree? Bamboo tree 3-4 years, 5 years ପର୍ଯ୍ୟନ୍ତ ନା ମାଟିରୁ ହିଁ ଉପରକୁ ଉଠେନି, ଓକେ। ବହୁତ ହି ଷ୍ଟଣ୍ଟ ଗ୍ରୋଥ୍ ଥାଏ। ଅଲ୍ ଅଫ୍ ଏ ସଡନ୍ ତାର ଗୋଟେ ଟୁଇଗ୍ ଆସିବ ଉପରକୁ ଆଣ୍ଡ ଏକଦମ ୱିଦିନ୍ 6 ମନ୍ଥ, 3 ମନ୍ଥ ସେ ପୁରା ସୁଟ୍ କରିବ ଉପରକୁ। ତାହେଲେ ବ୍ୟାମ୍ବୁର ଯେଉଁମାନେ ଚାଷ କରନ୍ତି, ତାଙ୍କୁ ଟିକେ ଯାଇକି ପଚାରିବ। Patience is the key. ବହୁତ ବର୍ଷ ପର୍ଯ୍ୟନ୍ତ ତମକୁ ଲାଗିବ ନା କି ତମର ଗ୍ରୋଥ୍ ହିଁ ହେଉନି, because ତମ ଗ୍ରୋଥ୍ ଏତେ ସ୍ଲୋ ଥିବ। ଅଲ୍ ଅଫ୍ ଏ ସଡନ୍ ନା ତମେ ଯେଉଁ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ କରିଛ 3 ବର୍ଷ, 4 ବର୍ଷ, 5 ବର୍ଷ, ଯେଉଁଦିନ କ୍ଲିକ୍ କରିଗଲା, ଯେଉଁଦିନ ତମର ସେ ହାର୍ଡୱାର୍କ ନା ତମର ଅଲ୍ ଷ୍ଟ୍ରଗଲ୍ ଯେଉଁଦିନ ପୁରା ହେଇଗଲା, ସେଇଦିନ ତମେ ଏମିତି ସୁଟ୍ କରିବ ନା, you will attain miracle in life. କ'ଣ ଏକ୍ଜାମ୍ ତ ବହୁତ ଛୋଟ ଜିନିଷ। ତମେ ଲାଇଫ୍ର ଯେଉଁ ଜିନିଷକୁ ଡିଜାୟାର କରିଥିବ ନା, ସେଇ ଜିନିଷ ତମେ ପାଇଯିବ ଆଣ୍ଡ ହୁଏ। ଏଟାକୁ ଆମକୁ ଅଫର୍ମ କରିବାକୁ ପଡ଼ିବ that because ଗ୍ରୋଥଟା ବହୁତ ସ୍ଲୋ ଥାଏ ନା, ମାନେ ଇମିଡ଼ିଏଟଲି ଦେଖାଯାଏନି ନା, ଗ୍ରୋଥଟା ବହୁତ ଧୀରେ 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 ଗ୍ରୋଥ୍ ଥାଏ। ସେଥିଲାଗି ଆମେ ଗିଭ୍ ଅପ୍ କରିଯାଉ କି ଏତେ ତ ଆମେ ଏଫର୍ଟ ଲଗାଉଛୁ, କିଛି କାହିଁ ଦେଖାଯାଉନି। ବଟ୍ ସେ ଏଫର୍ଟ ଦେଢ଼ ବର୍ଷ ପରେ, 2 ବର୍ଷ ପରେ ତୁମକୁ ଦେଖାଯିବ, ଯେତେବେଳେ ତୁମେ ପରୀକ୍ଷା ଆଟେଣ୍ଡ କରିବ ଯାଇକି ପ୍ରିପାରେସନ୍ ପରେ, ହେଲା। ସବୁବେଳେ ଓଭର ଥିଙ୍କିଂ କରିବା ବନ୍ଦ କର, ହେଲା। ଓଭର ଥିଙ୍କିଂ ବ୍ରେନ୍ ଡେଡ୍ କରିଦିଏ। ଅଲୱେଜ୍ ଯାହା ବି ହେଇଯାଇଛି ତା ଦେହରୁ ଶିଖ, ମୁଭ୍ ଅନ୍ କର ଆଉ ସେଠୁ ଗ୍ରୋ କରିଯାଅ। Always learn, move on and grow. ଅପେକ୍ଷା କରନି, କାହା ଲାଗି ଅପେକ୍ଷା କରନି। Do not wait for anybody to apologize. Do not wait for anyone to change your circumstances. Do not wait for anyone who will come to lift and boost your confidence. Just learn, move on and grow. Overthink କରନି, ପ୍ରାୟୋରିଟି ଦିଅ ହିଁ ନାହିଁ କାହାକୁ, କେଉଁ ବି ଜିନିଷକୁ, କେଉଁ ବି ଲେସନ୍ସକୁ ପ୍ରାୟୋରିଟି ଦିଅନି। ପ୍ରାୟୋରିଟି କେବଳ ତୁମ ଗ୍ରୋଥକୁ, ପ୍ରାୟୋରିଟି କେବଳ ତୁମ ଡିଜାୟାର୍ସକୁ, ତୁମ ଡ୍ରିମ୍ସକୁ, ତୁମ ଏମ୍ସକୁ, ହେଲା। ବୁଝିହେଲା? ଫାଇନାଲ୍ ମେସେଜ୍ ମୋର ଆଜିର ଟପିକ୍ର ଫାଇନାଲ୍ ମେସେଜ୍, ଯେଉଁ ଟପିକ୍ରେ ମୁଁ ଷ୍ଟାର୍ଟ କରିଥିଲି ସେଇଥିରେ ମୁଁ ଏଣ୍ଡ କରିବି। Life is too short for regrets. There is no option for regrets in life. ସବୁବେଳେ ଜୀବନକୁ ଲେସନ୍ସରେ ଭର, ଲାଫ୍ଟର, ସବୁବେଳେ ଖୁସିରେ ରୁହ। ତମ ସହିତ କିଏ ଥାଉ ନଥାଉ, you should be happy with yourself. Always love yourself. ତମକୁ କିଏ ଭଲ ପାଉ ନ ଭଲ ପାଉ, ତମେ ନିଜକୁ ତ ଭଲ ପାଇବାକୁ ବାଧ୍ୟ। ଆଣ୍ଡ ଲର୍ଣ୍ଣିଂ, ସବୁବେଳେ ଲର୍ଣ୍ଣିଂ ଉପରେ ଫୋକସ୍ କର। ସବୁବେଳେ କିଛି ନା କିଛି, କିଛି ନା କିଛି ଶିଖ। ତମକୁ କ'ଣ ଲାଗୁଛି, ଏବେ ଯେତେବେଳେ ମୁଁ ଭେରିୟସ୍ ଇନଷ୍ଟିଚ୍ୟୁଟ୍ସ ପାଇଁ କାମ କରୁଥିଲି, ସେତେବେଳେ କ'ଣ ମୁଁ ଗୋଟେ ରୋବୋଟ୍ ଭଳିଆ ଯାଉଥିଲି, କ୍ଲାସ୍ ନେଉଥିଲି, ପଳେଇ ଆସୁଥିଲି। ଏବେ ଭାବ କି ଯେତେବେଳେ ମୁଁ ନିଜର ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲି, ମୁଁ ଏଭ୍ରିଡେ ମୋର କଣ୍ଟେଣ୍ଟ ବନାଉଛି, ମୁଁ ଏଭ୍ରିଡେ ମୋ ମାଇଣ୍ଡ ବଗଲିଂ ହେଉଛି କି କେଉଁ କ୍ଲାସ୍ଟା ଆଣିବି ପିଲାଙ୍କର ଆଡ଼ଭାଣ୍ଟେଜ୍ ହେବ। ଓଡ଼ିଶା ଜିକେର ସିରିଜ୍ ଷ୍ଟାର୍ଟ କଲି। ତାପରେ ପୁଣି ଗୋଟେ ଦିନ ବସିଥିଲି, ଭାବିଲି କି ପିଲା 120 ରୁଲ୍ସ ବହୁତ କହୁଛନ୍ତି, ତ ଇଏ ଗୋଟେ କ'ଣ, ତାକୁ ଟିକେ ଷ୍ଟଡି କରିବା। ତାର ବୁକ୍ ଆଣିକି ପଢ଼ିଲି। ତାପରେ ମାଇଣ୍ଡକୁ ଆସିଲା ତା ଉପରେ କଣ୍ଟେଣ୍ଟ ବନେଇବା। ଏବେ ପୁଣି ମୁଁ ଭାବୁଛି RI ମେନ୍ସର ଆସିଗଲା ଅଗଷ୍ଟରେ, 1 ତାରିଖରେ ପରୀକ୍ଷା, ତ ଜୁଲାଇ ପୁରା ମନ୍ଥଟା ମୁଁ RI mens ପାଇଁକି ବି କିଛି ନେଇକି ଆସିବି। ତ ଆଜି ବସିଥିଲି, ତ ମୋତେ ଲାଗିଲା କି ଏ ଟପିକ୍ ଉପରେ ବି କରିବା, because ବମ୍ବାର୍ଡମେଣ୍ଟ ଅଫ୍ ପରୀକ୍ଷା, ତ ପିଲା କିଛି ନା କିଛି ପିଲା ଲ୍ୟାକ୍ ଅଫ୍ ମୋଟିଭେସନ୍, ASO high court ଅଛି, RI mens ଅଛି, ବହୁତ ସାରା ଏକ୍ଜାମିନେସନ୍ସ ଏବେ ଧାଇଁ ଧାଇଁ କରିକି ଲାଗିଛି ପୁରା। ତ ସେଥିଲାଗି ଜୁନ୍ରୁ ଷ୍ଟାର୍ଟ ହେଇଗଲା। ତ ସେଥିଲାଗି ମେ ବି ବହୁତ ପିଲା ଏବେ ଡିପ୍ରେସ୍ ବସିଥିବେ, ଇଜଣ୍ଟ ଇଟ୍? ମାନେ ମେ ବି ନିଜର ବେଷ୍ଟ ଦେଇପାରୁନଥିବେ। ତ ଏଇ ମୋମେଣ୍ଟରେ ଏମିତିଆ ଗୋଟେ ଭିଡ଼ିଓ ନିହାତି ଆସିବା ଦରକାର, ସୋ that କି ମୁଁ ତାଙ୍କୁ ହେଲ୍ପ କରିପାରିବି ସେଇ ଫେଜ୍ରୁ ଆସିବା ପାଇଁ। ମୁଁ ତ କାହା ଘରେ ଯାଇକି ଆଉ କାହାକୁ ବୁଝେଇ ପାରିବିନି, ମୁଁ ଯେତିକି କରିପାରିବି ନିଜ ଭିଡ଼ିଓ ଥ୍ରୁରୁ କରିପାରିବି, ନିଜର ମୋଟିଭେସନାଲ୍ ପୋଷ୍ଟ ଥ୍ରୁରୁ କରିପାରିବି, है ନା? ତ ସେଥିଲାଗି ମୋତେ ଲାଗିଲା ଏଇଟା କରିବା ପାଇଁ। ତ ମୁଁ ଲର୍ନ କରୁଛି ନା, ମୁଁ ଟେକ୍ନୋଲୋଜି ଶିଖୁଛି, ମୁଁ କଣ୍ଟେଣ୍ଟ ବନେଇବା ଶିଖୁଛି, ମୋର ହ୍ୟୁମାନ୍ ସାଇକୋଲୋଜି ଉପରେ ନିଜର ମାନେ ଜିନିଷ ଡେଭଲପ୍ ହେଉଛି କି କିଏ କେଉଁ ଷ୍ଟେଜ୍ରେ କ'ଣ ଭାବୁଥିବ, ବୁଝିହେଉଛି? ତ ଫିଲ୍ ଲାଇଫ୍ ୱିଥ୍ ଲର୍ଣ୍ଣିଂ। ଯଦି ତୁମେ ନିଜକୁ ଲର୍ଣ୍ଣିଂରେ ଏନଗ୍ରସ୍ କରିଦେବ, ତ ବେଶୀ ସମୟ ପର୍ଯ୍ୟନ୍ତ ତୁମେ ଡିପ୍ରେସ୍ ରହିପାରିବନି, ବେଶୀ ସମୟ ପର୍ଯ୍ୟନ୍ତ ତୁମେ ଡିମୋଟିଭେଟ୍ ଫିଲ୍ କରିପାରିବନି। ଆଉ ଗୋଟେ ଜିନିଷ ମନେ ରଖିଥିବ, you are very young. ତମେ ବହୁତ ହି ୟଙ୍ଗ ଅଛ, ତମ ଆଗରେ ଗୋଟେ ବହୁତ ୱାଇଡ୍ ଫ୍ୟୁଚର ପଡ଼ିଛି। ତମେ ବହୁତ ହି ୟଙ୍ଗ ଅଛ, ତମ ଆଗରେ ଗୋଟେ ବହୁତ ହି ୱାଇଡ୍ ଫ୍ୟୁଚର ପଡ଼ିଛି। ଆଣ୍ଡ ତମକୁ ସେଇ ଫ୍ୟୁଚରକୁ କ'ଣ କରିବାକୁ ପଡ଼ିବ? ତମକୁ ସେଇ ଫ୍ୟୁଚର ପାଇଁକି ଇନିସିଏଟିଭ୍ ନେବାକୁ ପଡ଼ିବ। ପିଲା ଆଗେଇ ଯାଇଛନ୍ତି ତ, ଲୋକ ତମଠୁ ବହୁତ ଆଗେଇ ଯାଇଛନ୍ତି ତ, କେତେ କେତେ ବର୍ଷ ଆଗେଇଛନ୍ତି? 5 ବର୍ଷ ଆଗେଇ ଯାଇଛନ୍ତି, 3 ବର୍ଷ ଆଗେଇ ଯାଇଛନ୍ତି। ତମେ ଆଜି ଯେଉଁ ଷ୍ଟେଜ୍ରେ ଅଛ ନା, ସିଏ ଯେତିକି ପରିଶ୍ରମ କରିଛନ୍ତି, ତମେ ତାର 10 ଗୁଣା, 10x ସ୍ପିଡ଼ରେ ପରିଶ୍ରମ କର, ତମେ ଗୋଟେ ବର୍ଷରେ ତାଙ୍କଠୁ 10 ବର୍ଷ ଆଗକୁ ପଳେଇବ। ଯଦି ତମେ ଏମିତି ବି ଭାବୁଛ, take it as a challenge. ଯେଉଁମାନେ ତମର ମଜାକ ଉଡ଼େଇଛନ୍ତି କି ଯେଉଁମାନେ ବି ତମକୁ କେଉଁ ଷ୍ଟେଜ୍ରେ ନିଚା ଫିଲ୍ କରେଇଛନ୍ତି, ଯେଉଁମାନେ ତମ ସହିତ କିଛି ମାନେ ଖରାପ କରିଛନ୍ତି, କେତେ ବର୍ଷ ସେମାନେ ତାଙ୍କର ଯେଉଁ ଷ୍ଟାର୍ଡମକୁ ଏନ୍ଜୟ କରୁଛନ୍ତି କେତେ ବର୍ଷ ପାଇଁ? 5 ବର୍ଷ ପାଇଁ, 3 ବର୍ଷ ପାଇଁ, 2 ବର୍ଷ ପାଇଁ କି ନିଜ ଲାଇଫ୍ରେ ତମଠୁ ଆଗକୁ ପଳେଇ ଯାଇଛନ୍ତି ତ, କେଉଁ ସାଙ୍ଗ କିମ୍ବା କେଉଁ କଲିଗ୍, କେଉଁ କଜିନ୍, କେଉଁ ରିଲେଟିଭ୍, ଏମିତି ତ। 10x ସ୍ପିଡ଼ରେ ୱାର୍କ କର। ସେ ଯେତିକି ପରିଶ୍ରମ କରିଛି ସେ ଜୀବନ ସେତିକି ବାଟ ପହଞ୍ଚିବା ପାଇଁ, ତାର 10 ଗୁଣା ଅଧିକା ତମେ ପରିଶ୍ରମ କର। ସେ ଲୋକ ଆଜି ଯେଉଁ ଷ୍ଟେଜ୍ରେ ଅଛି ନା, ତମେ ତାଠୁ 10 ବର୍ଷ ଆଗକୁ ପଳେଇଯିବ। ବଟ୍ କେବେ ବି ଗୋଲ୍ ଆଗକୁ ରଖନି। ଗୋଟେ ଲୋକକୁ କେବେ ଗୋଲ୍ ରଖନି, ଗୋଟେ ଲୋକକୁ କେବେ ନିଜ ଲାଇଫ୍ର ମାନେ ସେଣ୍ଟର ପଏଣ୍ଟରେ ରଖନି, because ସିଏ ଏତେ ମହାନ ତ ହେଇପାରିବନି, ବୁଝୁଛି? ସିଏ ଏତେ ବି କିଛି ବଡ଼ ଜିନିଷ ନୁହେଁ କି ତାର ଗ୍ରୋଥକୁ ଦେଖିକି ସିଏ ମୋତେ ଏ କଥା କହିଥିଲା, ସିଏ ମୋ ପାଇଁ ଖରାପ କରିଥିଲା, ସିଏ ଏଟା ମୋ ସାଙ୍ଗରେ କରିଥିଲା, ତ ତାକୁ ମୁଁ ଲାଇମଲାଇଟ୍ରେ ରଖିକି ପରିଶ୍ରମ କରିବି। Do it for yourself, do it for your parents. ନିଜ ବାପାଙ୍କ ପାଇଁ କର, ନିଜ ମାଆଙ୍କ ପାଇଁ କର, ନିଜ ଫ୍ୟାମିଲି ପାଇଁ କର, ନିଜର ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ଼କୁ ଅପଲିଫ୍ଟ କରିବା ପାଇଁକି କର। କେଉଁ ଲୋକକୁ ଟାର୍ଗେଟ୍ ରଖି କରନି। ମୁଁ ଜଷ୍ଟ ଗୋଟେ ମୋଟିଭେସନ୍ ପର୍ପଜ୍ ପାଇଁକି ତୁମକୁ କହିଲି କି ଏଇଟା ହେଇପାରିବ। ଇଭିନ୍ ସେ ଲୋକ ବି ସମୟ ଆସିବ, ତା ଜବାବ ସେ ପାଇବ। ମୋ କଥା ବୁଝିପାରୁଛ? ସୋ ସବୁର କି ହେଉଛି ହାର୍ଡୱାର୍କ, ସବୁର କି ହେଉଛି ଡିସିପ୍ଲିନ୍, ସବୁର କି ହେଉଛି ଡେଡିକେସନ୍, କନସିଷ୍ଟେନ୍ସି ହେଲା। So do not waste it on what you could have been. ଏଇଟା ଭାବି ଭାବିକି କି ଏଟା କରିଥିଲେ ଏଇଆ ହେଇଥାନ୍ତା, ଏଟା କରିଥିଲେ। ମୁଁ ଯଦି ଏଇକ୍ଷଣା ବସି ଭାବିବି, ମୁଁ 5 ବର୍ଷ 7 ବର୍ଷ ତଳେ ଟାଟା ଛାଡ଼ି ଦେଇଥିଲି, ମୁଁ ସେତେବେଳେ ଡେପୁଟି ମ୍ୟାନେଜର ଥିଲି, ଆଜିକା ଡେଟ୍ରେ ମୁଁ ଗୋଟେ AGM ହେଇକି ବସିଥାନ୍ତି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର। ପ୍ୟାକେଜ୍ ମୋର 1.8, 1,80,000 ମାସକୁ ଦରମା ହେଇଥାନ୍ତା। ମୋ ସାଙ୍ଗମାନେ ଯେଉଁମାନେ ସେଠି ଜବ୍ କରିଥିଲେ, ଏବେ ସେମାନେ ସବୁ AGM ହେଇସାରିଲେଣି। ମୁଁ ଯଦି ଏଇଟା ବସିକି ଏବେ ଭାବିବି, ମୁଁ କାମ କରିପାରିବି? ମୁଁ ନା UPSCର ପ୍ରିପାରେସନ୍ କରିପାରିବି, ନା ମୁଁ ଯେଉଁ କ୍ଲାସେସ୍ କଣ୍ଡକ୍ଟ କରୁଛି କରିପାରିବି, ନା ମୁଁ ଯେଉଁ ବୋର୍ଡ଼ ପିଲାମାନଙ୍କୁ ପଢ଼ଉଛି ICSE, CBSEର ତାଙ୍କ ପାଇଁ ଏଫର୍ଟ ଦେଇପାରିବି, ନା ମୁଁ ତମମାନଙ୍କ ପାଇଁ କିଛି କଣ୍ଟେଣ୍ଟ ନେଇକି ଆସିପାରିବି। ପାଗଳ ହେଇଯିବିନି ବସି ଭାବିଲେ? ଓକେ, ତ ସେଥିଲାଗି because ତାଙ୍କ ଲାଇନ୍ ଅଲଗା ଥିଲା, ସେମାନେ ସେଇଥିରେ ସେଟଲ୍ ହେବା ପାଇଁକି ଚାହୁଁଥିଲେ, ମୁଁ ସେଥିରେ ସେଟଲ୍ ହେବା ପାଇଁ ଚାହୁଁନଥିଲି। ଏମିତି ନାହିଁ କି ସେ ଜିନିଷ ପାଇନଥିଲି, ସେ ଜିନିଷ ପାଇକି ଛାଡ଼ିଛି ନା, ଷ୍ଟାର୍ଡମ୍ ପାଇକି ଛାଡ଼ିଛି, ପ୍ଲାଟଫର୍ମସ୍ ପାଇକି ଛାଡ଼ିଛି, ଫେମ୍ ପାଇକି ଛାଡ଼ିଛି। ଯିଏ ପାଇନି ସେ ଅଲଗା କଥା, ବଟ୍ ପାଇକି ଆଚିଭ୍ କରିକି ନିଜକୁ ପ୍ରୁଭ୍ କରିକି ଛାଡ଼ିଛି, because risk ନେବାର ଥିଲା, because ନିଜ ଡିଜାୟାର ଉପରେ କାମ କରିବାର ଥିଲା, ନିଜ ଗୋଲ୍ ଉପରେ କାମ କରିବାର ଥିଲା। ସେଥିଲାଗି କେଉଁ ବି ଜିନିଷକୁ ୱେଷ୍ଟ କରନି କି ମୁଁ ଏଇଟା ହେଇପାରିଥାନ୍ତି, ଏଇଟା ହେଇପାରିଥାନ୍ତା, ଏଇଟା କରିପାରିଥାନ୍ତି, ଏମିତି ହେଲା କାହିଁକି, ସେ କାହିଁକି ଏମିତି କଲା, ସେ ଏମିତି କାହିଁକି କହିଲେ, ସେଟା କ'ଣ ହେଲା। ଛାଡ଼ିଦିଅ, ଯାହା ହେଇଛି ହେଇଯାଇଛି। ଏବେ ଫୋକସ୍ କର what can be. ଏବେ ତମେ କ'ଣ ହେଇପାରିବ? ଏବେ ଆଗାମୀ 5 ବର୍ଷ ଭିତରେ ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେଇପାରିବ କି? ଗୋଟେ କ୍ଲାସ୍ 1 ଅଫିସର, ଗୋଟେ କ୍ଲାସ୍ 2 ଅଫିସର ହେଇପାରିବ କି? ଏବେ ତମେ ଗୋଟେ ବ୍ୟାଙ୍କର ହେଇପାରିବ କି? ଏବେ ତମେ ଇଣ୍ଡିଆର ଟପ୍ ମୋଷ୍ଟ ଏଜୁକେଟରରେ କନଭର୍ଟ ହେଇପାରିବ? ଓଡ଼ିଶାର ବେଷ୍ଟ ଏଜୁକେଟରରେ କନଭର୍ଟ ହେଇପାରିବ କି? ଏଟା ଭାବିବାର ଅଛି। ଯିଏ ଯେଉଁ ଫିଲ୍ଡରେ ଅଛି, ମୁଁ ସମସ୍ତଙ୍କ ପାଇଁ ଏଟା କହୁଛି। କେବଳ ତ ଷ୍ଟୁଡେଣ୍ଟସ୍ ମାନେ ଦେଖୁନଥିବେ, ବହୁତ ସାରା ଏଜୁକେଟର୍ସ ମାନେ ବି ମୋ ଭିଡ଼ିଓ ଦେଖନ୍ତି, ବୁଝୁଛି? ବହୁତ ଏଜୁକେଟର୍ସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟରେ ମେସେଜ୍ କରନ୍ତିନି, ପର୍ସନାଲି ମେସେଜ୍ କରିକି କୁହନ୍ତି କି ମ୍ୟାଡ଼ାମ୍, ଭିଡ଼ିଓଟା ଦେଖିଥିଲୁ, ବହୁତ ଭଲ ଲାଗିଥିଲା, ବୁଝିଲ? Because ତମକୁ କ'ଣ ଲାଗୁଛି, ମାନେ ତମେ ଯେଉଁ ଷ୍ଟେଜ୍ରେ ଗୋଟେ ଲୋକକୁ ଭାବୁଛ ନା ଦେଖିକି କି ସେ ସେଇ ଜାଗାରେ ସକ୍ସେସଫୁଲ୍ ଅଛି, ସେମିତି କିଛି ବି ନାହିଁ।
ସେଇ ଲୋକ ବି ଇନସିକ୍ୟୁରିଟିରେ ଭରିଛି, ସେଇ ଲୋକ ଭିତରେ ବି ବହୁତ ଇନସିକ୍ୟୁରିଟି ଅଛି, ସେଇ ଲୋକ ଭିତରେ ବି ବହୁତ ରିଗ୍ରେଟ୍ ଅଛି। ତ ସମସ୍ତେ ସବୁ ଜିନିଷ ଦେଖୁଥାନ୍ତି। ମୋ କଥା ବୁଝିପାରୁଛ? ସେଥିଲାଗି ଆଗକୁ ଆମେ କ'ଣ କରିପାରିବା, that should be our goal. Accidents ହେବ, ଫେଲିୟର୍ସ ହେବ, ଅବଷ୍ଟାକଲ୍ସ ଆସିବ, but what we can do, we have to focus on that. ମୋ କଥା ବୁଝିପାରିଲ? ହେଲା। ସୋ ୱିଥ୍ this ମୁଁ ଏଇ ଭିଡ଼ିଓଟିକୁ ଏଣ୍ଡ କରିବି। I Hope କି ମୁଁ ବହୁତ ଡିଟେଲ୍ସରେ ଏଇ ଜିନିଷକୁ ଡିସ୍କସନ୍ କରିଛି। ଯଦି ତୁମକୁ ଭଲ ଲାଗୁଥିବ ଭିଡ଼ିଓଟି, ଡେଫିନେଟଲି ଭିଡ଼ିଓକୁ ସେୟାର କରିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାକୁ ପହଞ୍ଚିବ ଏ ଭିଡ଼ିଓଟା, ପିଲା ଜାଣନ୍ତୁ ଜିନିଷ କ'ଣ ହେଲା। ବହୁତ ଦୁଃଖ ଅଛି ସଂସାରରେ, ନା? ବହୁତ ଦୁଃଖ ଅଛି, ବହୁତ ଫ୍ରଷ୍ଟ୍ରେସନ୍ ଅଛି। ଯଦି ମୁଁ ମୋର କଥା ଦ୍ୱାରା, ମୋ ଭିଡ଼ିଓ ଦ୍ୱାରା, ମୋର ନିଜର ଓରେସନ୍ ଦ୍ୱାରା, ନିଜର ମାନେ ଚିନ୍ତାଧାରା ଦ୍ୱାରା ଯଦି କାହାର ବି ଦୁଃଖକୁ, କାହାର ବି ଫ୍ରଷ୍ଟ୍ରେସନ୍କୁ ଟିକେ କମେଇ ପାରିବି, ସୋ that କି ସେ ଲୋକର କିଛି ବେନିଫିଟ୍ ହେଇପାରିବ, ମୋତେ ଲାଗିବ କି ମୁଁ ମୋ କାମରେ ବହୁତ ସକ୍ସେସଫୁଲ୍। ତ ଡେଫିନେଟଲି ମୁଁ ଚାହିଁବି ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କହିବ କି ଭିଡ଼ିଓ କେମିତି ଲାଗିଲା, ୱେଦର ହେଲ୍ପଫୁଲ୍ ହେଲା କି ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ଡେଫିନେଟଲି ସେୟାର କରିବ। ମୁଁ ଚାହିଁବି ତୁମ ସାଙ୍ଗରେ କଥା ହେବା ପାଇଁକି। ଓକେ, କଲ୍ ତ ମୁଁ ରିସିଭ୍ କରିପାରିବିନି because different reason, ତୁମେ ଜାଣିଛ, ବହୁତ ବିଜି ନିଜ କାମରେ, ନିଜ ନିଜ ଲାଇଫ୍ରେ ସବୁ ମଣିଷ ଥାଆନ୍ତି, ମୁଁ ବି ଅଛି। କିନ୍ତୁ ଡେଫିନେଟଲି କିଛି ନହେଲେ ମୁଁ ମେସେଜରେ ତ ତୁମ ସହିତ କଥା ହେବି। I am there always, I am there always as a teacher, as an educator. I am with the entire student community of Odisha till the end of my life. ମୁଁ ସବୁ ଭିଡ଼ିଓରେ ସେଇ କଥା କୁହେ, ମୁଁ ସବୁବେଳେ ଅଛି। ହେଲା, 50 500ଟା ଲୋକ ଭଲ କଥା କହିଲେ କେଉଁ ଗୋଟେ ଲୋକ ପଳେଇ ଆସନ୍ତି ଯେଉଁମାନେ ହେଟ୍ କମେଣ୍ଟସ୍ ଦିଅନ୍ତି, ବଟ୍ ସେମାନଙ୍କୁ ମୁଁ ଇଗ୍ନୋର କରେ। They are not a part and parcel of life. ଯେଉଁମାନେ ନିଜେ ନିଜ ଜୀବନରେ କିଛି କରିପାରିନଥାନ୍ତି, ସେମାନେ ହିଁ ଅନ୍ୟକୁ ନିଚା ଦେଖାନ୍ତି। ଯେଉଁମାନେ ନିଜ ନିଜ ଲାଇଫ୍ରେ ବହୁତ କିଛି ଆଚିଭ୍ କରିଦେଇଥାନ୍ତି, ସେମାନେ ସବୁବେଳେ ଅନ୍ୟକୁ ମୋଟିଭେଟ୍ କରନ୍ତି। ତ ମୋର ମୋଟିଭ୍ ସେଇଟା। ମୁଁ ଚାହେଁ କି ମୁଁ ସବୁବେଳେ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ପଜିଟିଭ୍ ରଖେ, ତାଙ୍କୁ ମୋଟିଭେଟ୍ କରେ, ତାଙ୍କ ଲାଇଫ୍ରେ ତାଙ୍କ ସହିତ ତାଙ୍କର ଷ୍ଟ୍ରଗଲ୍ରେ ରହେ। ଇଭେନ୍ ସକ୍ସେସ୍ରେ ନ ମନେ ରଖିଲେ ଚଳିବ। When you become successful, you may not watch my videos, you may not subscribe my channel, but ମୁଁ ତମର struggle journey ରେ ତମ ସହିତ ରହିବା ପାଇଁ ଚାହେଁ। That is my only intention. Okay, that's all for today. Thank you all for watching this video. Do shower your love in the comment section, share the video if it is helpful to you, and ଯଦି channel ନୂଆ ଅଛି, channel କୁ subscribe କରିନବ। Okay, that's all for today. God bless you all. See you in the next class.